ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀଂ ଦେବୀଂ ନତୋହଂ କୃଷ୍ଣବଲ୍ଲଭାମ୍। ॐ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ।
ହରି ଗୋବିନ୍ଦ। ମକରନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ।
ଏକ ବାର ହରି ହରି ବୋଲ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ତେ ଏକ ବାର ହରି ହରି ବୋଲ। କରୁଣା ବରୁଣା ନିଳୟ ଭକ୍ତ ପ୍ରାଣ ଧନ ମମ ପ୍ରାଣ ବନ୍ଧୁ ଜଗଜନ ହିତକାରୀ ଭଗବାନ ରାସ ରସିକ ଶେଖର ଶ୍ରୀ ରାଧା ମୋହନ କରୁଣାମୟୀ ମା ରାଧାରାଣୀ ଏବଂ ସମସ୍ତଙ୍କୁ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତ ମଣ୍ଡଳୀ, ଭଗବାନଙ୍କର ଅଶେଷ କୃପାରୁ ଆଜି ଆମେ ଭଗବାନଙ୍କ କଥା କହିବାକୁ ଟିକେ କୃପା ମିଳିଛି ଭଗବାନଙ୍କର। ଆଶା କରେ ଆପଣ ଏ ପବିତ୍ର କଥା, ପବିତ୍ର ତତ୍ତ୍ୱ ଯାହା ଆପଣଙ୍କ ଜୀବନ ବଦଳେଇ ଦେବ, ଆତ୍ମାକୁ ଆନନ୍ଦ ଦେବ, ଜଗତର କଲ୍ୟାଣ କରିବା, ଆଶା କରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଶୁଣିବାକୁ ଚେଷ୍ଟା କରିବେ ଏବଂ ନିଶ୍ଚିନ୍ତ ଭାବରେ ଆକୁ ପ୍ରଚାର ପ୍ରସାର କରିବା ପାଇଁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯଦି ନ କରିଥିବେ ନିଶ୍ଚିନ୍ତ କରିବେ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲାନ୍ତେ ଏକବାର ହରି। ଆମେ ଶ୍ରବଣ କରିଥିଲେ ଦକ୍ଷ ରାଜା ଏବଂ ଶିବଗଣଙ୍କ ଭିତରେ କଳହ ହେଇଥିଲା। ଉଭୟ କଳହ ହେଲା ପରେ ଉଭୟ ଉଭୟଙ୍କୁ ଅଭିଶାପ ଦେବାକୁ ଲାଗିଲେ। ଦେଖନ୍ତୁ, ବଡ଼ କଥା ହେଲା ଯେ କି ବାଣୀର ପ୍ରଭାବ କେତେ। ଯେଉଁ ବାଣୀ ଭଗବାନଙ୍କୁ ବଶ କରିପାରେ, ସେ ବାଣୀ କିପରି ନିଜର ସର୍ବନାଶର କାରଣ ହେଇଗଲା। ଉଭୟ ଉଭୟ ନିଜ ବାଣୀ ଉପରେ ନିଜର କଣ୍ଟ୍ରୋଲ ରହିଲା ନାହିଁ। ଭଗବାନ ସବୁବେଳେ କହନ୍ତି, ପାଣି ଖରାପ ହେଲେ ଦେହ ବିଗିଡ଼ିଯାଏ, ବାଣୀ ଖରାପ ହେଲେ ଜୀବନ ବଦଳି ବିଗିଡ଼ିଯାଏ। ସେଇପାଇଁ ଭଗବାନ କହିଛନ୍ତି, ମନ ପବିତ୍ରେ ଥିବ ନିତ୍ୟ, ବାଣୀ ପବିତ୍ର କହି ସତ୍ୟ। ଯେତେବେଳେ ଆମେ ସତ୍ୟ ବଚନ କହିଥାଉ, ସତ୍ୟ ଯେତେ କଠୋର ହେଲେ ମଧ୍ୟ କାହା ପ୍ରତି ଏତେ ଆତ୍ମଘାତୀ ହୁଏ ନାହିଁ। ପ୍ରଥମେ ପ୍ରଥମେ ସତ୍ୟଟା କଠୋର ଲାଗେ, କିନ୍ତୁ ପରିଣାମରେ ସମସ୍ତଙ୍କର ମଙ୍ଗଳ ସାଧନ କରିଥାଏ। ମିଥ୍ୟା ଯେତେ ଭଲ ହେଲେ ବି, ଯେତେ ଲୋକଙ୍କର ପ୍ରିୟ ହେଲେ ବି, ହଁ, ଯେତେ ଲୋକଙ୍କର ଆମେ ନିକଟରେ ଆମେ ମିଛ କଥା କହୁ, ପରିଣାମରେ ଭଲ ହେଇଥାଏ ଏବଂ ପ୍ରଥମେ ଭଲ ହେଇଥାଏ, କିନ୍ତୁ ପରିଣାମରେ ଭୟାବହ ହେଇଥାଏ। ସେଇପାଇଁ ସାଧୁ ଲୋକମାନେ ସବୁବେଳେ ସତ୍ୟ କଥା କହିଦିଅନ୍ତି। ସମ୍ପର୍କ ରହୁ କି ତୁଟୁ, ଜୀବନ ଯାହା ହଉ, ସେମାନେ ସତ୍ୟ କଥା ସବୁବେଳେ କହିଦିଅନ୍ତି। ସେଇପାଇଁ ଭଗବାନ କହିଛନ୍ତି, ଆମର ଗୋଟେ ଉପନିଷଦ ଅଛି, ମୁଣ୍ଡକ ଉପନିଷଦ। ତା ଦେହରେ ଭଗବାନ କ'ଣ କହିଲେ? କହିଲେ, ସତ୍ୟମେବ ଜୟତି ନାନୃତମ୍ ସତ୍ୟେନ ପନ୍ଥା ବିତତୋ ଦେବଜାନଃ ଜନାକ୍ରମନ୍ତି ଋଷୟୋ ହ୍ୟାପ୍ତକାମା ଯତ୍ର ସତସ୍ୟ ପରମ ନିଧାନମ୍। କହିଲେ, ସତ୍ୟମେବ ଜୟତି ନାନୃତମ୍, ସତ୍ୟର ସଦା ସର୍ବଦା ଜୟ ହେଇଥାଏ। ନାନୃତମ ନାନୃତମ, ନିତ୍ୟାନ୍ତ ଭାବରେ ସତ୍ୟର ସଦା ସର୍ବଦା ଜୟ ହେଇଥାଏ। କିନ୍ତୁ ମିଥ୍ୟାର ଜୟ ହେବା ଆମେ କୋଉଠି ଶୁଣିନାହୁଁ। ଶୁଣିଛନ୍ତି? ମିଥ୍ୟା ପ୍ରଥମ ଜୟ କାହାର କରିପାରେ? ମିଥ୍ୟା ଭିତରେ ବି ସତ୍ୟର ସନ୍ଧାନ ମିଳିପାରେ। ସେଇପାଇଁ ମିଛ କଥା କହୁଥିବା ଲୋକର କଥାକୁ କିଛି ସମୟ ପାଇଁ ଲୋକମାନେ ବି ବିଶ୍ୱାସ କରି ଯାଆନ୍ତି। ମିଥ୍ୟା ଭିତରେ ସତ୍ୟର ଆଭାସ ହେଲା ବୋଲି ଲୋକମାନେ ବିଶ୍ୱାସ କରିଗଲେ। କହିଲେ, ସତ୍ୟେନ ପନ୍ଥା ବିତତୋ ଦେବଜାନଃ। ପନ୍ଥା ମାନେ ମାର୍ଗ। ଋଷିମାନେ, ଭକ୍ତମାନେ, ସାଧୁମାନେ, ସନ୍ଥମାନେ କ'ଣ କରନ୍ତି? ସତ୍ୟ ରୂପକୁ ପନ୍ଥା କରିଦିଅନ୍ତି। ଯେଉଁ ପନ୍ଥା ଦେବଜାନଃ, ପରମାତ୍ମାଙ୍କ ନିକଟକୁ ଯିବା ପାଇଁ ପଥ ପ୍ରଦର୍ଶନ କରିଦେଇଥାଏ। ସବୁବେଳେ ଆପଣ ମନେ ରଖିଥିବେ, ସତ୍ ଚିତ୍ ଆନନ୍ଦ ମୂଳ ହେଲା ସତ୍।
ସବୁ କଥାରେ ସତର କେତେ ଆବଶ୍ୟକତା ଅଛି। ଜୀବନର ସତକୁ ବି ନିଜେ ଜାଣିଯିବା ଉଚିତ। ଜୀବନଟା କ'ଣ, ଜୀବନର ସତ୍ୟକୁ ଯିଏ ଜାଣିଛନ୍ତି ସିଏ କେବେ ଜୀବନକୁ କୁମାର୍ଗରେ ନେବେ ନାହିଁ। ଅର୍ଥ ଯେପରି ମଣିଷ ପାଇଁ ଦୁର୍ମୂଲ୍ୟ ଅଟେ, ଗୋଟିଏ 100 ଟଙ୍କା ଖର୍ଚ୍ଚ କରିଲା ବେଳକୁ ଆମେ 100 ଥର ଭାବୁଛେ, ସେଭଳି ଜୀବନଟା ଏକ ମହାର୍ଘ୍ୟ ବସ୍ତୁ। ଯଦି 100 ଟଙ୍କା ଆମେ ଖର୍ଚ୍ଚ କରିବା ପାଇଁ 100 ଥର ଭାବୁଛେ, ତାହେଲେ ଜୀବନଟାକୁ କେଉଁ ବାଟରେ ନେବା? ଆମେ ଏତେ ସହଜରେ ଅନ୍ୟର କଥାରେ ପରିଚାଳିତ ହେଇ ଆମ ଜୀବନକୁ ନଷ୍ଟ କରିବା ଅନୁଚିତ ଅଟେ। କିମ୍ବା କାହାରି ଚାପରେ, କାହା ବଳ ପ୍ରୟୋଗ ଦ୍ୱାରା ଆମେ ଆମ ଜୀବନର ଲକ୍ଷ୍ୟକୁ ବଦଳାଇ ଦେଇପାରିବା ନାହିଁ। ସେଇପାଇଁ ଭଗବାନ କହିଛନ୍ତି, କହିଲେ ସତ୍ୟେନ ପନ୍ଥା ବିତତୋ ଦେବଜାନଃ ଜେନାକ୍ରମନ୍ତି ଋଷୟୋ ହ୍ୟାପ୍ତ କାମ। ଏଇଠି ଗୋଟେ ପଦ ଆସିଲା ଆପ୍ତ କାମ। ଆପ୍ତ କାମ ମାନେ ଯିଏ ସମସ୍ତ କାମନାକୁ ଜୟ କରି ଯାଇଛନ୍ତି, ତାଙ୍କୁ କୁହାଯାଏ ଆପ୍ତ କାମୀ। କୌଣସି କାମନା ବି ତାଙ୍କ ଜୀବନରେ ଆଉ ନାହିଁ। କାମନା ରହିଲା ମାନେ କ'ଣ ହୁଏ ନା ଜୀବନ ବ୍ୟତିକ୍ରମତା ଧରିବ। କିପରି ନା ଭଗବାନ ଗୀତାରେ ମଧ୍ୟ ସେଇ କଥା କହିଲେ, କହିଲା ଯଥା ଦୀପ ନିର୍ବାତସ୍ତୋ ନେଙ୍ଗତେ ସୁପମା ସ୍ମୃତ୍ୱା। ଯେପରି ଜୋରରେ ପବନ ବହିଲେ କ'ଣ ହୁଏ, ଦୀପର ଶିଖା ହଲଚଲ ହେଇଥାଏ, ସେଭଳିଆ କାମନାଶୀଳ ଲୋକମାନଙ୍କର ଜୀବନ କେବେ ସ୍ଥିର ହେଇ ରହିପାରେ କି ସ୍ଥାୟୀ ଶାନ୍ତି ସେମାନଙ୍କୁ ପ୍ରାପ୍ତି ହେଇପାରେ ନାହିଁ। ଯେପରି ସ୍ଥିର ହେଇଗଲା ମାନେ ପବନ, ଦୀପର ଶିଖା ମଧ୍ୟ ସ୍ଥିର ହେଇଯାଏ, ସେହିପରି କାମନା ବାସନା ମଣିଷକୁ କ'ଣ କରେ ନା ତା ଜୀବନକୁ ଅସ୍ଥିର ମାର୍ଗକୁ ନେଇ ଯାଏ। ବୋଲାନ୍ତେ କବାର ହରି ହରି ବୋଲ। ଜନାକ୍ରମନ୍ତି ଋଷୟୋ ହ୍ୟାପ୍ତ କାମା ଯତ୍ର ତଦଜଦସ୍ୟ ପରମ ନିଧାନମ୍। ଅର୍ଥାତ୍ ପରମ ପ୍ରାପ୍ତି କି ସତ୍ୟ ନେଇକରି ପହଞ୍ଚେଇ ଦେଇଥାଏ। ପରମ ପ୍ରାପ୍ତି, ପରମ ପ୍ରାପ୍ତି କ'ଣ ଜୀବନର? ପରମାତ୍ମା ହିଁ ଜୀବନର ପରମ ପ୍ରାପ୍ତି, ଅର୍ଥାତ୍ ଶ୍ରେଷ୍ଠ ପ୍ରାପ୍ତି। ତାଙ୍କ ପାଖରେ ନେଇ ସତ୍ୟ ପହଞ୍ଚେଇ ଦେଇପାରେ। ହେଲା, ସତ୍ୟର ପନ୍ଥା କଣ୍ଟକିତ ହେଇପାରେ, ସତ୍ୟର ପନ୍ଥା ବହୁତ କଣ୍ଟକିତ ହେଇପାରେ। ପ୍ରଥମେ କଣ୍ଟକିତ ନୁହେଁ, କଣ୍ଟକିତ ଭଳିଆ ଦେଖାଯାଏ। ତେଣୁ ଭଗବାନ ସେଇପାଇଁ କହନ୍ତି ସବୁବେଳେ ସତ୍ୟ କଥା କହିଦି। ବିଚଳିତ ହେବା ଅପେକ୍ଷା, ଭୟ କରିବା ଅପେକ୍ଷା ଏବଂ ନୀରବ ରହିବା ଅପେକ୍ଷା, ନୀରବ ରହି ନିଜ ଭିତରେ ଜଳିବା ଅପେକ୍ଷା ସବୁବେଳେ ସତ୍ୟ ପ୍ରକାଶ କରିଦେଲେ କ'ଣ ହୁଏ? ଆନନ୍ଦ ହୁଏ। ଭଗବାନ କହୁଛନ୍ତି ସତ୍ୟଂ ପରମ ଧୀମହି, ସତ୍ୟ ଯୋଗୁରୁ ଇଏ ଜଗତ ଚଳୁଅଛି। ତେଣୁ ଯିଏ ସତ୍ୟକୁ ଧରିଥାନ୍ତି ସେମାନେ କେବେ ଦୁଃଖିତ ହୁଅନ୍ତି ନାହିଁ ଜୀବନରେ। ସବୁବେଳେ ସେମାନେ କ'ଣ କରନ୍ତି? ଜୀବନର ପରମ ସତ୍ୟକୁ ଅନୁଧ୍ୟାନ କରନ୍ତି। କାହିଁକି ଏପରି ଦଶା ମୋର ହେଇଛି, କାହିଁକି ଏପରି ପରିସ୍ଥିତି ଆସିଲା? ସେ ତାର ସତ୍ୟତାକୁ ଯେତେବେଳେ ଅନୁଭବ କରିବେ, ମନରେ ଆଉ ଦୁଃଖ ରହିବ। ଯେଉଁ ପର୍ଯ୍ୟନ୍ତ ସତ୍ୟକୁ ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ମଣିଷ ଦୁଃଖିତ ହେଇକରି ରହିବ। ଥରେ ଜଣେ ଶିଷ୍ୟ ଗୁରୁଙ୍କ ନିକଟକୁ ଗଲେ, ଯାଇ ଗୁରୁଦେବଙ୍କୁ ପ୍ରଣାମ କଲେ ଏବଂ ଗୁରୁଙ୍କୁ କ'ଣ କହିଲେ? ଗୁରୁ ସଦା ସର୍ବଦା ପ୍ରସନ୍ନ ରହୁଥାନ୍ତି, ଗୁରୁଦେବ ସଦା ସର୍ବଦା ପ୍ରସନ୍ନ ରହିଥାନ୍ତି। ଭାବିଲା ଏ ଯୁବକଟି, ଗୁରୁଦେବ ବୋଧେ ଲୋକଙ୍କ ଆଗରେ ଅଭିନୟ କରିକି ପ୍ରସନ୍ନ ରହୁଛନ୍ତି। ଯାଇ ପଚାରିଲା, ଗୁରୁଦେବ ଆପଣ କ'ଣ ସଦା ସର୍ବଦା ଏମିତି ପ୍ରସନ୍ନ ରୁହନ୍ତି ନା ଆମମାନଙ୍କୁ ଦେଖିଲେ ହସନ୍ତି, ଅଲଗା ବେଳେ କାନ୍ଦନ୍ତି? ଗୁରୁଦେବ କହିଲେ, ନାଇଁ ରେ ବାବା। ଗୁରୁଦେବ ସାଙ୍ଗେ ସାଙ୍ଗେ କ'ଣ କହିଲେ ନା ତାକୁ ଗୋଟେ ବଢ଼ିଆ କଥା କହିଲେ। କହିଲେ, ମୁଁ ଭୁଲି ଯାଇଥିଲି ଯେ କି ତୋ ହାତର ରେଖାକୁ ଦେଖି ତୁ ଆଉ 3 ଦିନ ଭିତରେ ମୃତ୍ୟୁ ହେଇଯିବ ତୋର। ଏକଥା ସାଙ୍ଗେ ସାଙ୍ଗେ କାହାକୁ କହିଲେ? ସେଇ ଯୁବକ ଜଣକୁ। ଯୁବକ ଜଣକ ଶୁଣିଲା, ଶୁଣିକିରି କ'ଣ କଲା? ସିଧା ଆଉ ସେଠି ବସିଲାନି, ସିଧା ଘରକୁ ଚାଲି। କାହିଁକି ନା ତା ପାଇଁ ଆଉ 3 ଦିନ ବାକି ଅଛି। ତେଣୁ ଏ 3 ଦିନକୁ ସେ କିପରି ଭଲରେ କଟେଇବ। ତେଣୁ ପ୍ରଥମେ ଯାଇ ନିଜର ଘର ଲୋକଙ୍କ ପ୍ରତି ଯାହା ସବୁ କରିଥିଲା ଅସୁବିଧା, ତାଙ୍କୁ ସବୁ କ୍ଷମା ମାଗିଲା। କହିଲା, ମୁଁ ତୁମକୁ ଯଦି କିଛି ଗାଳି ଦେଇଥାଏ କିମ୍ବା ତୁମ ପାଇଁ କିଛି କ୍ଷତି କରିଥାଏ, ମୋତେ ତୁମେମାନେ କ୍ଷମା ଦେଇଦେବ। ସମସ୍ତଙ୍କୁ କ୍ଷମା ମାଗି ନିଜେ ସୁରୁଖୁରୁ 3ଟି ଦିନ ବହୁତ, 2ଟି ଦିନ ବହୁତ ଶ୍ରାନ୍ତ ଭାବରେ କଟେଇଲା।
କିଛି କାହା ସହିତ ବିବାଦ ନାହିଁ, କାହା ସହିତ କପଟତା ନାହିଁ, କାହା ସହିତ ଝଗଡ଼ା ନାହିଁ। ବହୁତ ଆନନ୍ଦରେ 2 ଦିନ କଟିଗଲା। 3 ଦିନ ଗୁରୁଦେବ ଯାଇ ତା ଘରେ ପହଞ୍ଚିଲେ। ଯେତେବେଳେ ଗୁରୁଦେବ ଯାଇ ପହଞ୍ଚିଲେ, ପଚାରିଲେ, ବାବା କେମିତି ଅଛ? ନା, ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ବଞ୍ଚିବା ପାଇଁ ଇଚ୍ଛା ହେଉଛି, ଭଲ ଲାଗୁଛି। କିନ୍ତୁ ମାତ୍ର କ'ଣ ହବ, ଆଉ କାଲି ଦିନ ତ ମୋର ଶେଷ ଦିନ, ତେଣୁ ବହୁତ ଭଲ ଲାଗୁଛି ଗୁରୁଦେବ। ଗୁରୁଦେବ ପଚାରିଲେ, ତମକୁ କାହିଁକି ଭଲ ଲାଗୁଛି? ନା, ତୁମେ ମୋ ଆଗରେ ଦେଖେଇ କହୁଛ ଭଲ ଲାଗୁଛି। କହିଲେ, ନାଇଁ ଆଜ୍ଞା, ମୁଁ ଜାଣିଲି ତ ମୃତ୍ୟୁ ମୋର ନିକଟତର ଅଛି, ତେଣୁ ସେଇ ପାଇଁ ମୁଁ ଆନନ୍ଦରେ ବଞ୍ଚିବାକୁ ଅଭ୍ୟାସ କଲି। ଗୁରୁଦେବ କହିଲେ, ସେଇଭଳି ଭାବରେ ମୁଁ ସବୁବେଳେ ମୃତ୍ୟୁକୁ ଅବଧାରିତ କରି ରଖିଛି। ମୁଁ ଜାଣିଛି ଏ ଜଗତରେ ମୋର ଜୀବନ ସବୁଦିନ ପାଇଁ ନୁହଁ। ତୁମେ ଆଜି 2 ଦିନ 3 ଦିନ ମୃତ୍ୟୁକୁ ଲକ୍ଷ୍ୟ ରଖି ଜୀବନକୁ ବଦଳେଇ ଦେଲ। ଆମେ ଯେତେବେଳେ ଗୁରୁ ଦୀକ୍ଷା ନେଲୁ, ଆମେ ସେଇଦିନ ଠାରୁ ଭଲ ଭାବରେ ଜ୍ଞାନ ପ୍ରାପ୍ତି ହେଇଛୁ, ମରଣ ଆମ ପଛରେ ଗୋଡ଼େଇଛି। ଯଦି ମୃତ୍ୟୁ ସବୁ ହରେଇ ନେଇଯିବ, ତେଣୁ କିଛି ଦିନ ପାଇଁ ଆମେ କାହିଁକି ପର ସହିତ ବିବାଦରେ ରହିବା, ଅନ୍ୟ ମନରେ କଷ୍ଟ ଦେବା, ଅନ୍ୟକୁ ଯନ୍ତ୍ରଣା ଦେବା, ନିଜର ସୁଖ ପାଇଁ ଅନ୍ୟକୁ ବ୍ୟବହାର କରିବା ନା ନାହିଁ? ତେଣୁ ସେଇ ପାଇଁ ଏଗୁଡ଼ିକ ଯେତେବେଳେ ମୁଁ ଛାଡ଼ିଦେଲି, ମୁଁ ସେତେବେଳେ ଛାଡ଼ି ଦେଇଛି, ସେଇ ପାଇଁ ମୁଁ ସଦା ସର୍ବଦା ପ୍ରସନ୍ନ ରହିଛି। ଏବେ ତମେ କୁହ, ମୁଁ ନକଲି ନା ତୁମେ ନକଲି? ଶିଷ୍ୟ ଜଣକ ଜାଣିନେଲା 2 ଦିନର ମୃତ୍ୟୁ ଚିନ୍ତା କେମିତି ତାକୁ ଠିକ ବାଟକୁ ଟାଣି ନେଇଛି। ବହୁତ ଶାନ୍ତି ଲାଗୁଛି ତାକୁ, ଆନନ୍ଦ ଲାଗୁଛି। କହିଲେ, ବତ୍ସ, ତୁମେ ଯଦି ସବୁଦିନ ମୃତ୍ୟୁକୁ ଲୟ ରଖିକିରି ବଞ୍ଚିବ, ତାହେଲେ ଜୀବନର କୌଣସି ସଙ୍କଟ ତମକୁ କଷ୍ଟ ଦେଇପାରିବ। ବୋଲାନ୍ଦେ କବା ମରଣ ନିତେ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦ ହରିଙ୍କ ନାମେ ବାସ ବେଳା ପାରି କରିବେ ଚକାଡୋଳା। ହରିଙ୍କ ବୋଲାନ୍ତେ କୁମାର ହରି ହରି ବୋଲ। ସେଇପାଇଁ କୁହାହେଲା ଯେ କି ଜେନାକ୍ରମନ୍ତ ଋଷୟ ହ୍ୟାପ୍ତ କାମ ଯତ୍ର ତଦ ସତସ୍ୟ ପରମ ନିଧାନମ। ଆପ୍ତକାମୀ ମୁନିମାନେ, ଆପ୍ତକାମୀ ଭକ୍ତମାନେ। ଆପ୍ତକାମୀ କିଏ? ଯିଏ ସବୁ କାମନାକୁ ନିଜ ଭିତରେ ପରିଶ୍ରାନ୍ତ କରିଦେଇଛନ୍ତି, ଆଉ କିଛି ପାଇବାର ଆଶା ନାହିଁ। ଯାହା ଭଗବତ କୃପାରୁ ମିଳିଲା ସେଇଆକୁ ଧରି ଯିଏ ଆନନ୍ଦରେ ରହନ୍ତି, ତାଙ୍କୁ କୁହାଯାଏ ଆପ୍ତକାମୀ। ସେମାନଙ୍କର କାହା ସହିତ ବିବାଦ ନଥାଏ। ବିବାଦ ଆରମ୍ଭ ହୁଏ ସେଇଠୁ ଯୋଉଠି ପ୍ରାପ୍ତିର ଆଶା ଥାଏ, ଏବଂ ସବୁ ପ୍ରାପ୍ତି ଦୁଃଖର କାରଣ ହେଇକିରି ରହିଯାଇଥାଏ। ଆଜି ସେଇ ଅବସ୍ଥା ଘଟିଛି। ଦକ୍ଷ ନା ଥିଲା ସିନା ଦକ୍ଷ, କିନ୍ତୁ ଆଧ୍ୟାତ୍ମିକତାର ଅଦକ୍ଷ ଥିଲେ, ସାଂସାରିକ କାର୍ଯ୍ୟରେ ଦକ୍ଷ ଥିଲେ। ସାଂସାରିକ କାର୍ଯ୍ୟରେ ଯେଉଁମାନେ ଦକ୍ଷତା ଦେଖାନ୍ତି, ସେମାନେ ଆଧ୍ୟାତ୍ମିକ ମାର୍ଗରେ ଦକ୍ଷ ଦେଖେ ବୋଲି ମାନେ ହିଁ ନାହିଁ। କାରଣ ସଂସାର ହେଲା ବାହ୍ୟ କର୍ମ, ଆଉ ଆଧ୍ୟାତ୍ମିକତା ହେଲା ଅନ୍ତଃକର୍ମ। ବାହ୍ୟ କର୍ମ ଦ୍ୱାରା ତମେ କୌଶଳ ଦ୍ୱାରା, ତମ ବୁଦ୍ଧି ଦ୍ୱାରା, ଶାରୀରିକ ପରିଶ୍ରମ ଦ୍ୱାରା ତମେ କିଛି ଉନ୍ନତି କରିପାର, କିନ୍ତୁ ଶାନ୍ତି, ଦୟା, ଆନନ୍ଦ, ଭକ୍ତି ଏସବୁ ଅନ୍ତଃକର୍ମ ଅଟେ। ଯଦି ବାହାର କର୍ମ ଦ୍ୱାରା ତମେ ସବୁ ଏସବୁ ସାଂସାରିକ ସୁଖ ସମୃଦ୍ଧି ଆଣିପାରିବ, ବାହ୍ୟ ସୁଖ ସମୃଦ୍ଧି ଦ୍ୱାରା ଭକ୍ତି ଆଉ ସନ୍ତୋଷ, ଦୟା, କ୍ଷମା ଆସିବ। ଏସବୁ ଅନ୍ତଃପ୍ରବୃତ୍ତି ଅଟେ। ଯେଉଁ ପର୍ଯ୍ୟନ୍ତ ଭିତରଟା ପରିଷ୍କାର ନ ହେଇଛି, ତମେ ବାହାରେ ଯେତେ ସୁଖୀ ଜଣା ପଡୁଥିଲେ ମଧ୍ୟ ଭିତରର ଜ୍ୱଳନ ଶାନ୍ତ ହବ ନାହିଁ। ଆମେ ଦେଖିଛୁ ବାହାରେ ଅନେକ ଲୋକ ହସୁଥିଲେ ମଧ୍ୟ ଭିତରେ ବହୁତ ଦୁଃଖୀ। ସେମାନେ ନିଜର ଦୁଃଖଟାକୁ କାହାକୁ କହିପାରନ୍ତି।
କାରଣ କ'ଣ ନା ଭିତରୁ ସେମାନେ ପରିଷ୍କାର ନୁହନ୍ତି। ଯେଉଁ ବ୍ୟକ୍ତି ଭିତର ପରିଷ୍କାର ଥାଏ, ତାର ମୁହଁ ସବୁବେଳେ ଆନନ୍ଦ ଆନନ୍ଦ ଥାଏ, ହେଲା, ସବୁବେଳେ ଆନନ୍ଦ ଥାଏ। ତେଣୁ ବାହାର ଭିତର ଏକା ନହେଲେ ସମାନ୍ତରାଳତା ରକ୍ଷା ହେଇପାରେ ନାହିଁ। ଧନ ଥିଲା, ଧନ ଦ୍ୱାରା ମହାନ ଏକ ଯଜ୍ଞର ଆୟୋଜନ କଲେ, କିନ୍ତୁ ଯେହେତୁ ଆଧ୍ୟାତ୍ମିକ ଜ୍ଞାନ ନଥିଲା, ତେଣୁ ତାକୁ ସୁପରିଚାଳନା କରିପାରିଲେ ନାହିଁ। ସେ ଯେଉଁ ପବିତ୍ର କର୍ମ କଲେ ତାହା ଦ୍ୱେଷମୂଳକ ଥିଲା, ଅନ୍ୟକୁ ଯନ୍ତ୍ରଣା ଦେବା ପାଇଁ ସେ କର୍ମ ଅଭିପ୍ରେତ ଥିଲା। ମୁଖ୍ୟତଃ ଭଗବାନ ଶଙ୍କରଙ୍କୁ କେବଳ ସେଠି କ'ଣ ଅପମାନିତ କରିବାର ଯୋଜନା ଥିଲା, ଆଉ କିଛି ନଥିଲା। ଭଗବାନ କହୁଛନ୍ତି ଏଇ ଯେଉଁ କର୍ମ ସବୁ ଅନ୍ୟକୁ ଯନ୍ତ୍ରଣା ଦେବା ପାଇଁ, ଅନ୍ୟକୁ ପୀଡ଼ା ଦେବା ପାଇଁ, ଅନ୍ୟକୁ ଅସମ୍ମାନିତ କରିବା ପାଇଁ, ଇଏ ସବୁ ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ଏକ ସୂକ୍ଷ୍ମ ମାର୍ଗ ଅଟେ, ଯେଉଁ ମାର୍ଗରେ ପିମ୍ପୁଡ଼ି ଯାଇପାରିବ, ହାତୀ ବି ଯାଇପାରିବ, ବାଘ ବି ଆସି ପାଣି ପିଇପାରିବ, ଛେଳି ବି ଆସି ପାଣି ପିଇପାରିବ, ସଜ୍ଜନ ମାନେ ବି ଆସିପାରିବେ, ଦୁର୍ଜନ ମାନେ ବି ଆସିପାରିବେ। ଇଏ ହେଉଛି ଆଧ୍ୟାତ୍ମିକତା ମାର୍ଗ। ଇଏ ମାର୍ଗରେ କପଟତା ନଥାଏ। କପଟ ଥିଲେ ଇଏ ମାର୍ଗ କଳୁଷିତ ହେଇଯିବ, ଇଏ ମାର୍ଗ ଆଧ୍ୟାତ୍ମିକତା ରହିବ ନାହିଁ। ତେଣୁ ଦକ୍ଷ କ'ଣ କଲେ? ଭାବିଲେ ଏଇଭଳି ଯଜ୍ଞ କଲେ, ଶିବଙ୍କୁ ନିମନ୍ତ୍ରଣ ନ କଲେ, ଶିବବିହୀନ ଯଜ୍ଞ ହେଲେ ଶିବଙ୍କୁ ଅପମାନ ବୋଧ ହେବ, ଶିବ ଜାଣିବେ ଯେ ମୋ ସାଙ୍ଗରେ ଲାଗିବାର ଫଳ କ'ଣ ଅଟେ। ଆହୁରି ସବୁଠାରୁ ବଡ଼ କଥା ହେଉଛି, ଯିଏ ଅକ୍ରୋଧ, ଭଗବାନ ଅକ୍ରୋଧ ଅଟନ୍ତି, ତାଙ୍କର କ୍ରୋଧ ହିଁ ନାସ୍ତି। ଭଗବାନ କାହା ପ୍ରତି ବିଦ୍ୱେଷ କରନ୍ତିନି। କିନ୍ତୁ ବେଳେବେଳେ ଦେଖାଯାଏ ଅନେକ ଲୋକ ବୁଝି ନ ପାରି ମହତ ଲୋକଙ୍କ ସହିତ ବିବାଦ କରନ୍ତି। ଭଗବାନ ବୁଝେଇ ଦେଇଥିଲେ, କହିଲେ ହେ ସତୀ, ମୋର ତମ ବାପାଙ୍କ ସହିତ କିଛି ବିବାଦ ନାହିଁ। କୋଉ କୋଉ ଲୋକକୁ ପ୍ରଣାମ କରିବନି। ଦକ୍ଷ ବି ବୟସରେ ଶଙ୍କରଙ୍କ ଠାରୁ ସାନ ଅଟନ୍ତି। ଏପରିକି ଭଗବାନ ଶଙ୍କର ଅଟନ୍ତି ସ୍ୱୟଂ ପରମ ବ୍ରହ୍ମ, ଦକ୍ଷ ତାଙ୍କ ସହିତ ସମାନ ନୁହନ୍ତି, କିନ୍ତୁ ପରୋକ୍ଷରେ ଦକ୍ଷ ତାଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମହତ ଶକ୍ତିକୁ କ୍ଷୁଦ୍ର ଶକ୍ତି ନିଜର ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରେ, ସିଏ ହାରିଯାଏ। କେମିତି ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାସ କରୁଥିଲେ, ଏକ ଗୋପୀ ନାଁ ତାର ଥିଲା ବୃନ୍ଦା, ଅଧା ବାଟ ଚାଲି ଭଗବାନ ଦେଖିଲା, ଭଗବାନ ତା କଥାରେ ବଶ ହେଇ ଗଲେଣି। ସେ ଭାବିଲା ଏ ପରମବ୍ରହ୍ମକୁ ମୁଁ ହାତ ମୁଠାରେ ରଖିଦେଲାଣି। ତେଣୁ କ'ଣ କହିଲା? କହିଲା ଭଗବାନ, ମୁଁ ଆଉ ଚାଲିପାରୁନି, ମୋତେ ଟିକେ କାନ୍ଧେଇ ନିଅନ୍ତନି। ସେ ଜାଣିନଥିଲା ଇଏ ସ୍ୱୟଂ ଯୋଗୀରାଜ ଭଗବାନ ଶ୍ରୀକୃଷ୍ଣ। ସେ ଭାବୁଥିଲା ଆମ ଗାଁର ସାଧାରଣ କାମୀ ପୁରୁଷଟିଏ। ଏହା ଭାବିକିରି କୃଷ୍ଣକୁ କ'ଣ କଲା? କହିଲା ମୋତେ ତମେ କାନ୍ଧେଇକିରି ନିଅ। ଯିଏ ବନ୍ଦ୍ୟ, ଯିଏ ସମସ୍ତଙ୍କର ପୂଜ୍ୟ, ଯିଏ ବରଦ, ଯାହାଙ୍କର ଚରଣ ରେଣୁ ପାଇଁ ବ୍ରହ୍ମାଦି ଦେବଗଣ ଆପ୍ୟାୟିତ, ତାକୁ ସାଧାରଣ ଜଣେ ଗୋପର ଗୋପାଳୁଣୀ କହୁଛି ମୋତେ କାନ୍ଧେଇକିରି ନିଅ। ଭଗବାନ ଦେଖିଲେ, କହିଲେ ଦୁନିଆରେ ସବୁ ମୁଁ ସହେ, କିନ୍ତୁ ଗର୍ବକୁ ମୁଁ ସହେ ନାହିଁ। ଆମମାନଙ୍କ ଭିତରେ ଯେଉଁ ଗର୍ବ ଆସିଯାଇଛି, ଇଏ ଗର୍ବକୁ ନିଶ୍ଚିନ୍ତ ଭାବରେ ବିନାଶ କରିଦେବା ଦରକାର। କାରଣ ଟିକେ ନିଆଁ ରହିଲେ ଯେପରି ସମସ୍ତ ତୁଳାଗଦାକୁ ବିନିଷ୍ଟ କରିଦେଇଥାଏ, ଭିତରେ ଟିକିଏ ଗର୍ବ ଅଭିମାନ ରହିଲେ ଭକ୍ତିକୁ ନଷ୍ଟ କରିଦେଇଥାଏ। ତେଣୁ ଭଗବାନ କ'ଣ କଲେ? ତାକୁ କାନ୍ଧେଇ କାନ୍ଧେଇକିରି ନେଲେ। ନେଇକିରି କ'ଣ କଲେ? ଅଧା ବାଟରେ ଅଦୃଶ୍ୟ ହେଇ ଧୁମ୍ କିଣା କଚଡ଼ାଏ ଖାଇଲା, ଅଣ୍ଟା ଫଣ୍ଟା ସବୁ ଭାଙ୍ଗିଗଲା, ପଡ଼ିକିରି ସେଇଠି ଚିଲେଇଲା, କ'ଣ ହେଲା, କ'ଣ ହେଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଭଗବାନ କହିଲେ ଏଇ ହେଉଛି ଉପଯୁକ୍ତ ପରିଣାମ। ତେଣୁ ଭଗବାନ ସବୁ ସହନ୍ତି, ଗର୍ବକୁ ସହନ୍ତି ନାହିଁ। ବୋଲାନ୍ତେ ଏକବାର। ତେଣୁ ଭଗବାନ କ'ଣ କଲେ ନା ଉପଦେଶ ଦେଇଥିଲେ କାହାକୁ? ସତୀ ମାଙ୍କୁ। କହିଲେ ସତୀ, ଯୋଉଠି ସମ୍ମାନ ମିଳେ ନାହିଁ, ଯୋଉଠି ସମ୍ମାନ ମିଳେ ନାହିଁ, ଯୋଉଠି ନିମନ୍ତ୍ରଣ ନାହିଁ, ଯୋଉଠି ତମକୁ କେହି ଜାଣିନାହାନ୍ତି, ଯୋଉଠି ତୁମ ବାପା ନିଜର ଶତ୍ରୁତା ଆଚରଣ କରୁଛନ୍ତି, ଯୋଉଠି ମୋ ଭଳି ନିରୀହ ଏବଂ ନିଷ୍ପାପ ମଣିଷକୁ କ'ଣ କୁହାଯାଉଛି, ମାନେ ନାନାବିଧ କୁତ୍ସାରଟନା କରାଯାଉଛି ଏବଂ ମୋତେ ନିମନ୍ତ୍ରଣ ହିଁ ନାହିଁ, ତୁମେ ତାର ଝିଅ, ତୁମକୁ କହିନି, ସେ ଭଳିଆ ଜାଗାକୁ ଗଲେ କାହାରି କେବେ ମଙ୍ଗଳ ହବ ନାହିଁ। କାହିଁକି ନା ଅନାହୁରୁତେ ଭବିଷ୍ୟନ୍ତି, ଯୋଉଠି ଆପଣଙ୍କୁ ଡକା ହେଇନି ସେ ଜାଗାକୁ ଯିବ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା କହିଲେ, ଯୋଉ ଲୋକମାନେ ନିଜ ପରିବାରର ନିଜ ସମ୍ବନ୍ଧୀୟମାନଙ୍କ ଭିତର ମହତ ଲୋକମାନଙ୍କୁ ଅପମାନିତ କରନ୍ତି, ସେ ଲୋକର ଅବସ୍ଥା ଭଗବାନ କାଲି କହିଥିଲେ କ'ଣ ହୁଏ? ତାର ଅକାଳରେ ମୃତ୍ୟୁ ହେଇଯାଏ। ମହତ ଲୋକମାନଙ୍କୁ ନିନ୍ଦା କଲେ ଏଇଭଳି ଅବସ୍ଥା ହୁଏ। ଭଗବାନ ଚେତି ଦେଇଥିଲେ ସତୀଙ୍କୁ, କହିଲେ ତୁମେ ଗଲେ ପରିଣାମଟା ଆଦୌ ଭୟାବହ ହବ, ଆଦୌ ଭଲ ହବ, ତୁମେ ଯାଅନି। ଯୋଉ ସତୀ ପରମାତ୍ମା ଭଗବାନଙ୍କ ପାଦ ତଳରେ ବସି ବ୍ରହ୍ମଜ୍ଞାନ ଶ୍ରବଣ କରନ୍ତି, କିନ୍ତୁ ଦିଟା କଥା ତାଙ୍କୁ ଅସ୍ଥିର କରିଗଲା। ସେ ଦିଟା କଥା କ'ଣ ଥିଲା? ଗୋଟା ହେଲା ଶୋକ, ଅନ୍ୟଟି ଥିଲା କ୍ରୋଧ। ଏପଟରେ ଭଗବାନ ଆଉ ନିଜ ବାପା ଭିତରେ କମ୍ପେୟାର କରି ସେ ଭଗବାନଙ୍କର ବି ଦୋଷ ଦେଇ ଦେଇଥିଲା କେତୋଟି, ଏବଂ ବାପାର ମମତା ଭୁଲି ପାରୁନଥିଲା, ଏବଂ ବାପା ଯେ ତାକୁ ଅପମାନିତ କରିଛି ଏ ପାଇଁ କ୍ରୋଧ ହିଁ ଥିଲା। ଦିଟା ଜିନିଷ ସବୁବେଳେ ମଣିଷକୁ ନଷ୍ଟ କରିଦିଏ, ଆଉ ଭଲ ମନ୍ଦ ବିଚାର କରେନି। ସେ ଦିଟା କ'ଣ? ଶୋକ ଆଉ କ୍ରୋଧ ଅଟେ। କାନ୍ଦିଲେ ବହୁତ ସତୀ, ଏପଟ ସେପଟ ଯିବା ଆସିବା କଲେ। ଭଗବାନ ସ୍ୱୟଂ ସାଧନାରେ ବସିଛନ୍ତି, ନିର୍ଲିପ୍ତ ନିରଞ୍ଜନ ରାମକୁ ଚିନ୍ତନ କରୁଛନ୍ତି। ଦେଖିଲେ ପତ୍ନୀଙ୍କର ଅବସ୍ଥା ଅତି ସଙ୍କଟାପନ୍ନ, ସେ ଆଉ ସ୍ଥିର ହେଇ ରହୁ ନାହାନ୍ତି। ବାହାରକୁ ଯାଉଛନ୍ତି, ଘର ଭିତରକୁ ଆସୁଛନ୍ତି, ଘରୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି। ଏମିତି ଅସ୍ଥିରତା ସେ କେବେ ତାଙ୍କର ଉପଲବ୍ଧି କରିନଥିଲେ। ମନେ ରଖନ୍ତୁ, ଅସ୍ଥିରତା ହିଁ ନଷ୍ଟର ମୂଳ କାରଣ। କହିଥିଲି, ଯେତେବେଳେ ପବନ ଜୋରେ ବହେ, ଦୀପର ଶିଖା କ'ଣ ହୁଏ? ଏପଟ ସେପଟ ହୁଏ। ଅତ୍ୟଧିକ ପବନ ହେଲେ ଲିଭି ବି ଯାଇପାରେ, କିନ୍ତୁ ପବନ ନହେଲେ ଦୀପର ଶିଖା ବି ଜଳିବ ନାହିଁ। ବଡ଼ ବିଚିତ୍ର କଥା, ପବନ ନହେଲେ ଜଳିବନି, କିନ୍ତୁ ଜୋର ପବନ ହେଲେ ବି ଲିଭି ଯିବ। ଜ୍ଞାନ ସେଇଭଳି, ଜ୍ଞାନ ଯଦି ବୈରାଗ୍ୟମୂଳକ ହେଲା ତାହେଲେ ସେ ଜ୍ଞାନ ତମକୁ ଉଦ୍ଧାର କରି ଦବ। ଜ୍ଞାନ ଯଦି କାମନାମୂଳକ ହେଇଗଲା ତାହା ନଷ୍ଟ କରିଦବ। ଯାହା ବାପାର ଅବସ୍ଥା ଥିଲା, ଝିଅର ଅବସ୍ଥା ସେୟା ହେଇଗଲା। ବାପା ବହୁତ ଜ୍ଞାନୀ ଥିଲେ, କିନ୍ତୁ ନିଷ୍କାମୀ ନଥିଲେ। ସବୁବେଳେ କାମନା ଥିଲା କ'ଣ ନା, ଯଜ୍ଞ କଲା ପରେ ମୋର ଖ୍ୟାତି ପ୍ରତିପତ୍ତି ଚାରିଆଡ଼େ ବଢ଼ିଯିବ, ସମସ୍ତେ ମୋତେ ମାନିବେ, ମୁଁ ଶ୍ରେଷ୍ଠ ହେଇଯିବି। ଝିଅ ମଧ୍ୟ ସେୟା ଭାବୁଥିଲେ ଯେ କି ମୁଁ ଗଲେ ମୋତେ ସମ୍ମାନ ମିଳିବ, ଅଳଙ୍କାର ମିଳିବ ଏବଂ ମୋତେ ବହୁତ ସମ୍ମାନ ମିଳିବ, ନଗଲେ ମୋର ଅସୁବିଧା ହେବ। ଏହା ଭାବି କ'ଣ କଲେ? ଏପଟ ସେପଟ ହେବାକୁ ଲାଗିଲେ। ଅର୍ଥାତ୍ କାମନା ତାଙ୍କ ଭିତରେ ଦହ୍ୟମାନ କଲା। ଶୋକ, କ୍ରୋଧ ଆଉ କାମନା ତିନୋଟି ମିଶି ଗଲା। କ'ଣ ସେ କଲେ? କଲେ ଏତାବଦୁକ୍ତା ବୀରରାମ ଶଙ୍କର ପତ୍ନ୍ୟଙ୍ଗନାଗମ ହି ୟତ୍ର ଚିନ୍ତୟେତ୍ ସୁହୃଦି ଦୃକ୍ଷ୍ୟା ପରିଶଙ୍କିତା ଭବା ନିଷ୍କ୍ରାମତେ ନିର୍ବିଶତି ଦ୍ୟୁଧାସସା। ଏତିକି କହି ଭଗବାନ ଚୁପ୍ ହେଇଗଲେ, ଅର୍ଥାତ ଯାଅ ନାହିଁ, ଗଲେ ବିଷମ ଫଳ ପ୍ରାପ୍ତି ହବ। ଶ୍ରୁତ ଦିକ୍ଷୁ ପରିବାର ଶଙ୍କିତା ଭବାନ ନିଷ୍କ୍ରାମତି, ଅର୍ଥାତ୍ ନିଜ ସ୍ୱଜନ ମାନଙ୍କର କଥା ଚିନ୍ତା କରି ମାଙ୍କ ମନ ଆଉ ସ୍ଥିର ରହିଲା ନାହିଁ, ଏପଟ ସେପଟ ହବାକୁ ଲାଗିଲେ। ଯେତେବେଳେ ଏପଟ ସେପଟ ହବ ଲାଗିଲେ, ଭଗବାନ ଶଙ୍କର ବସିଛନ୍ତି, ଭଗବାନଙ୍କୁ ନ ଜଣେଇ ନିଜେ ବାହାରି ଯିବାକୁ ଲାଗିଲେ। ଏତିକି କହିଦେଇ ନିଜେ ବାହାରି ଯିବାକୁ ଲାଗିଲେ। ଭଗବାନ ଦେଖୁଛନ୍ତି, ମତେ ନ ପଚାରିଲେ କିଛି କାମ କରନ୍ତିନି, ଆଜି କ'ଣ ହେଲା? ଏତେ ସେ ଅଜ୍ଞାନତା ତାଙ୍କୁ ପ୍ରବେଶ କରି ଯାଇଛି। ଯୋଉ ଭଗବାନ ତାଙ୍କୁ ନିଜର ଅର୍ଦ୍ଧ ଶରୀର ଦେଇ ଦେଇଥିଲେ, ତାଙ୍କ ନାଁ ଥିଲା ଅର୍ଦ୍ଧନାରୀଶ୍ୱର, ଯାହାଙ୍କ କଥା ଶୁଣିବା ପାଇଁ ଘଣ୍ଟା ଘଣ୍ଟା ସେ ଅପେକ୍ଷା କରୁଥିଲେ, ଆଜି କ'ଣ ହେଇଛି ଯେ କି ତାଙ୍କୁ ନ ପଚାରିକିରି ମଧ୍ୟ ଚାଲିଯିବାକୁ ଉଦ୍ୟତ ହେଇଗଲେ। କ'ଣ କଲେ? କହିଲେ ନୟନୁ ବହେ ଅଶ୍ରୁମାନ ଶୁଖିଲା ବଦନ କମଳ, ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ, ଗୋବିନ୍ଦ ଗୋବିନ୍ଦ ଶରୀର କମ୍ପେ ରୋଷ ଚିତେ କଦଳୀ ବନେ ଜେନେ ବାତେ, ଗୋବିନ୍ଦ। ଶିରୀ ଶୋଭାବେ।
ମତି ଏ ସାଧୁ ଜନ ନିଜ ପଥେ ଗୋବିନ୍ଦ। ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଏ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ ଯେପରି ନିଜର ବିଷକ୍ରିୟାକୁ ବିଷକ୍ରିୟା ଦ୍ୱାରା ନିର୍ମୂଳନ କରାଯାଏ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେ ବିଷାକ୍ତ ବିଷ ଖାଇଥିବ ତାକୁ ସେତିକି ପରିମାଣରେ ବିଷ ଦେଲେ ସେ ବିଷ କଟିବ। ଯେଉଁ ଅଜ୍ଞାନତା ତାଙ୍କ ଭିତରେ ଘାରି ରହିଛି ସେ ବହୁତ ବଡ଼ ଅଜ୍ଞାନତା, ସହଜରେ ଯିବ ନାହିଁ। କୋଉଠି ପରିଣାମରେ ଶେଷ ହେବ ନା କେବଳ ମୃତ୍ୟୁରେ ହିଁ ପରିସମାପ୍ତ। କାରଣ ଜୀବନକୁ ବଦଳାଇବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ କେବଳ ଜୀବନକୁ ବଦଳେଇ ପାରନ୍ତି। କହିଥିଲି ଦୈବ କୃପା ହେଲା, ଈଶ୍ୱର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ସାରଖାର ଗଲା। ସେଭଳି ନିଜେ ଟିକେ ବୁଝିପାରିଲେନି ଯେ କି ସିଏ କ'ଣ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟଟା ପରିଣାମରେ ତାଙ୍କୁ କୋଉ ବାଟରେ ନେଇକରି ଠିଆ କରିବ। ଏଇଭଳି ଏକ ପରିସ୍ଥିତି ପୂର୍ବରୁ ହେଇଥିଲା ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଅବିଶ୍ୱାସ କରିଥିଲେ। କହିଲେ ଇଏ କ'ଣ ସେଇ ଦଶରଥ ପୁଅ ରାମ, ଇଏ ସଚିଦାନନ୍ଦ ରାମ ନୁହନ୍ତି। ଏବଂ ଭଗବାନଙ୍କୁ ନିଜେ ପରୀକ୍ଷା କରିବା ପାଇଁ ନିଜେ ସୀତା ବେଶ ଧରି ଭଗବାନଙ୍କ ନିକଟକୁ ପଳେଇ ଯାଇଥିଲେ। ସୀତା ବେଶ ଧରି ଭଗବାନଙ୍କୁ ଆକୃଷ୍ଟ କରିବା ପାଇଁ ଚାହିଁଲା ବେଳେ ଭଗବାନ ଆସି ତାଙ୍କୁ ପ୍ରଣାମ କଲେ। କହିଲେ ମା, ଭଗବାନ ଭୋଳାନାଥ କୋଉଠି ଅଛନ୍ତି? ସେଇ କାନ୍ଦିବା ଭିତରେ ମଧ୍ୟ ଭଗବାନ କ'ଣ କଲେ ନା ପ୍ରଣାମ କରିବାକୁ ଭୁଲିଲେ ନାହିଁ। ଏଇପାଇଁ ବେଳେ ବେଳେ ଆମେ ସାଧୁ ଲୋକଙ୍କୁ ଚିହ୍ନି ପାରୁନଥାଉ। ସାଧୁ ଲୋକମାନେ କାନ୍ଦନ୍ତି, ହସନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଜ୍ଞାନଟା ଲୋପ ପାଇ ନଥାଏ। ସଂସାରୀ ଲୋକର ଯେଭଳି ଜ୍ଞାନ ଲୋପ ପାଇଯାଇଥାଏ, ସେଭଳି ସାଧୁମାନଙ୍କ ଅନ୍ତରରୁ ଜ୍ଞାନଟା ଲୋପ ପାଇନଥାଏ। କିନ୍ତୁ ଯେଉଁମାନେ କାମନାସକ୍ତ ମଣିଷ, ଯେଉଁମାନେ କ୍ରୋଧୀ ଲାଲଚି, ସେମାନଙ୍କର ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇ ଯାଇଥାଏ। ସେଇପାଇଁ ସେମାନେ ଯାହା ନାହିଁ ତାହା କରିଦିଅନ୍ତି। ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିଲା। ଭଗବାନ ଶ୍ରୀରାମଙ୍କୁ ନିଜେ କିଛି ଚିହ୍ନି ପାରିଲେ ନାହିଁ। ଶ୍ରୀରାମକୁ କ'ଣ ଭାବିଲେ? କହିଲେ ଇଏ ସାଧାରଣ ମଣିଷ। ଏତେ କଥା ଘଟିଗଲା ପରେ ଭଗବାନଙ୍କ ନିକଟକୁ ଆସିଲେ। କିଏ ସେ? ମା ସତୀ। ଭଗବାନ ପଚାରିଲେ, ତମେ ରାମକୁ ପ୍ରଣାମ କଲ, ଚିହ୍ନି ପାରିଲ? ମିଛ କଥା କହିଲେ। ଯେ ନିଜେ ରାମଙ୍କୁ ମାୟା ଦେଖେଇଛନ୍ତି ସେ କଥା କହିପାରିଲେ, କହିଲେନି। କହିଲେ ନାଇଁ, ରାମ ମୋତେ ବହୁତ ପ୍ରଶଂସା କଲେ ଏବଂ ଆପଣଙ୍କ କଥା ପଚାରୁଥିଲେ। ଇଏ ଯେ ରାମକୁ ମାୟା କରିଛନ୍ତି ଏ କଥା କହିଲେ ନାହିଁ। ଦେଖନ୍ତୁ, ମାୟାର ଶକ୍ତି ଏତେ ପ୍ରବଳ, ଶେଷରେ ଭଗବାନଙ୍କ ନିକଟରେ ବି ମିଛ ବାହାରି ଗଲା। ଭଗବାନ ଜାଣିନେଲେ, କହିଲେ ଇଏ ଆଉ ନୁହନ୍ତି, ଇଏ ଯୋଉ ପଥ ଅନୁସରଣ କଲେଣି ସେ ପଥରେ କେହି ଗଲେ କେହି ଭଲ ଦିଗରେ ପହଞ୍ଚି ପାରେନି। ଦେଖନ୍ତୁ ଭଗବାନ ଆଉ ମାଙ୍କ ଭିତରେ କେତେ ତଫାତ ଅଛି। ସେଇଠି ମା କ'ଣ କଲେ ନା ଶୋକରେ ମୋହରେ ବୁଡ଼ିଗଲା ବେଳେ ଭଗବାନ କ'ଣ କରିଛନ୍ତି ନା ତପସ୍ୟା ନିରତ ହେଇଗଲେ। ଦେଖିଲେ ଇଏ ସମସ୍ୟାର ଆଉ ସମାଧାନ ନାହିଁ। ଯିଏ ନିଜେ ମୋର ପତ୍ନୀ ହେଇଥିଲେ ଆଜି ସେ ଗୁରୁ ପତ୍ନୀର ରୂପ ଧାରଣ କରିଛନ୍ତି। ଯିଏ ଗୁରୁ ପତ୍ନୀର ରୂପ ଧାରଣ କରିଛନ୍ତି, କାଲି ସକାଳୁ ମୁଁ ତାଙ୍କୁ ପତ୍ନୀ ବୋଲି କିପରି ଗ୍ରହଣ କରିବି? ଯଦି ପତ୍ନୀ ବୋଲି ଗ୍ରହଣ ନ କରିବି, ମୁଁ ତ ସାଂସାରିକ ଲୋକ ନା, ପାପର ଭାଗିଦାରୀ ହେବି। ଯଦି ପତ୍ନୀ ବୋଲି ଗ୍ରହଣ କରିବି ତାହେଲେ ପାପର ବି ଭାଗିଦାରୀ ହେବି। ମାନେ ଗୁରୁ ମାତାଙ୍କର ରୂପ ଧାରଣ କରିଛନ୍ତି, କାରଣ ଏକମାତ୍ର ସେ ଭବାନୀ ନା। ସେ ଯେତେବେଳେ ରୁଦ୍ରାଣୀ ରୂପ ଧାରଣ କରିଛନ୍ତି, ସେପଟେ ସୀତାଙ୍କ ରୂପ ଧାରଣ କରିଛନ୍ତି। ଏଇ ଦୁଇ ସନ୍ଧି ମୁହୂର୍ତ୍ତ ଭିତରେ ସାଧକ ଭକ୍ତ କ'ଣ ଚିନ୍ତା କରେ? ଦେଖିଲେ କିଛି ମତେ କରିହବନି, ଗୋଟିଏ ମାର୍ଗ ଅଛି, ଭଗବାନଙ୍କ ଧ୍ୟାନରେ ତଲ୍ଲୀନ ହେଇଯିବା। ବୋଲାନ୍ ଦେଖବା। ଶଙ୍କର ଭଗବାନ ସେଇ ଗଛ ମୂଳରେ ବସିଛନ୍ତି, ଆଉ ଉଠି ନାହାନ୍ତି। ସେଇ ଗଛ ମୂଳରେ ଧ୍ୟାନସ୍ଥ ହେଇଗଲେ। 80,000 ବର୍ଷ ପଳେଇଗଲା।
80,000 ବର୍ଷ, ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, 80,000 ବର୍ଷ ତପସ୍ୟାରେ ପଳେଇଗଲା। ତପସ୍ୟା ନିରତ ଅଛନ୍ତି, ରାମକୁ ଭଜନ କରୁଛନ୍ତି। ୟା ଭିତରେ କେତେ ଯୁଗ, ବର୍ଷ, ଦିନ, ମାସ ସବୁ ବିତି ଯାଇଛି। ବିତିଗଲା ବେଳେ ଭଗବାନଙ୍କୁ ବହୁତ ଶାନ୍ତ ଲାଗୁଛି, କାରଣ ଏ ହେଉଛି ସନାତନର ପଥ। ଭଗବାନ କହିଛନ୍ତି, ଏ ପଥକୁ ଯିଏ ଆଶ୍ରୟ କରେ ସେ ଶାନ୍ତ ରୂପ ଧାରଣ କରେ। ଭଗବାନଙ୍କୁ ଡାକିଲା ପରେ ସବୁ ଦୁଃଖର ଅବସାନ ହେଇଯାଇଛି। ସତୀଙ୍କ ବିଚ୍ଛେଦ ଦୁଃଖ, ସଂସାରର ଯନ୍ତ୍ରଣା ସବୁ କିଛି ପ୍ରଶମିତ ହେଇଯାଇଛି। କେମିତି ନା ଦୀପର ଶିଖା ଭଳି ଆଉ କୌଣସି କାମନା ବାସନା ତାଙ୍କୁ ଉଦ୍ବେଳିତ କରୁ ନାହିଁ। ବସିଗଲେ ଶଙ୍କର ଆନନ୍ଦରେ। ଅନେଇଲା ବେଳକୁ ସେମିତି ହାତ ଯୋଡ଼ି ମା ସତୀ ପାଦ ପାଖରେ ବସିଛନ୍ତି। ଆଉ ଯିଏ ହେଇଥିଲେ ବସିଥାନ୍ତା? ମା ବି ସେଇ ପାଦ ପାଖରେ ହାତ ଯୋଡ଼ି ବସିଛନ୍ତି। ଭଗବାନ ଅନେଇଲେ ମାଙ୍କୁ, ବହୁତ ଆନନ୍ଦ ଲାଗୁଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଦକ୍ଷ ଯଜ୍ଞ ସେତେବେଳକୁ ଆରମ୍ଭ ହେଇ ଯାଇଛି। ପୁଣି ମା ମିଛ କହିବାକୁ ଆରମ୍ଭ କଲେ। ବାପ ଘରକୁ କ'ଣ ନିମନ୍ତ୍ରଣ ବାପା କରେ? ମୁଁ ଯିବି, ଜିଦ୍ଦି ଧରିଲେ। ଭଗବାନ କହିଲେ, ଆଙ୍କ ଭିତରେ ତ ଏଭଳି ଭାବନା କେବେ ନଥିଲା। ଯୋଉଦିନ ମଣିଷ ସତ୍ୟ ଠାରୁ, ଭଗବାନଙ୍କ ଠାରୁ ଦୂରେଇ ଯାଏ, ସେଦିନ ମଣିଷ ନିଜର ଆଜ୍ଞାକୁ ଜାହିର କରିବାକୁ ଲାଗେ। ପୁରାଣରେ ମନ ଥିବ, ଯେତେବେଳେ ମନ୍ଥରା ଆସି କୈକେୟୀକି କହିଦେଇଛି, ବର୍ତ୍ତମାନ କ୍ଷଣ ବର ମାଗିବା ପାଇଁ ପ୍ରଶସ୍ତ ଅଟେ, କାଲି ରାମ ରାଜା ହେବେ, ଆଜି ସକାଳୁ ତମେ ଯଦି ଏଇଭଳି କାମ ନ କରିବ, ରାତି ପାହିଲେ ରାମ ରାଜା ହେଇଯିବେ। ରାମ ରାଜା ହେଲେ କଣ ହବ ଜାଣିଛ? ସରଳ ମନ ଭିତରେ ପୁରେଇ ଦେଲା ବିଷକୁ। ରାମଙ୍କ ମା ହେବେ ରାଜମାତା, ତମେ ରାଜମାତା ହେଇପାରିବ? ତମର ପୁଅ ରାଜା ହେଲେ ତମେ ରାଜମାତା ହବ? ତାହେଲେ ମୁଁ କଣ କରିବି? ନା ମତେ ବହୁତ ଅଶୁଭ ସୂଚନା ଦେଖାଯାଉଛି, ମତେ କାହିଁ ଆଉ ଭଲ ଲାଗୁନି। କହିଲେ, ଆଲୋ ଚଣ୍ଡାଳୁଣୀ, କୈକେୟୀ କହିଲେ, କାଲି ମୋ ପୁଅ ରାଜା ହବ ରାମ, ତୋ ମନ କାହିଁକି ଏମିତି ହଉଛି? କହିଲା, ତମେ ଏବେ ବୁଝିପାରୁନ, ପରେ ବୁଝିବ ମୋ କହିବା କଥା କଣ ଅଛି। ଏକଥା ଯେତେବେଳେ କୈକେୟୀକି କହିଲା, କୈକେୟୀ ସେତେବେଳେ ଧୀରେ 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 ନିଜ ଅନ୍ତରକୁ ଛୁରୀ ଭଳି ଶାଣିତ କରିବା ପାଇଁ ଲାଗିଲା। ସେ ଛୁରୀରେ କଣ ହବ ନା ଦଶରଥ ରୂପକ ଜୀବ, ରାମ ରୂପକ ଜୀବ ଆଉ ସୀତା ରୂପକ ଜୀବର ଛେଦନ ହେଇଯିବ ଶିର, ଏବଂ ସବୁ ଅମଙ୍ଗଳ ରୂପକୁ ଡାକି ଆଣିଲା। କହିଲା, ମନ୍ଥରା, କାଲି ତମେ ଯାଇ କଣ କରିବ ନା ଯାଇକିରି କୋପ ଭବନରେ ନିଜର କାଚ ସିନ୍ଦୁର, ନିଜର ସାଜସଜାକୁ ସବୁ ଫୋପାଡ଼ି ଦେଇ ତମେ ଶୋଇବ। ଦଶରଥଙ୍କ ଉପରେ ଅଭିମାନ କରି ରାଜା ଦଶରଥ ଯେତେବେଳେ ତୁମକୁ ଡାକିବେ, ସେତେବେଳେ ତୁମେ ଆଦୌ ଶୁଣିବ ଏବଂ ତାଙ୍କୁ ବାର ବାର ଗୋଟିଏ ଶପଥ କରେଇବ, ରାମ ବନବାସ ଯାଆନ୍ତୁ, ଭରତ ରାଜା ହଉ, ଏଇ କଥା କହିବ। ଧୀରେ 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 ହତିଆର ଭଳି ତାର ପବିତ୍ର ମନକୁ ଶାଣିତ କରିବାକୁ ଲାଗିଲା। ସକାଳ ହବା ପୂର୍ବରୁ ରାଣୀ ଯାଇ କୋପ ଭବନରେ ଶୋଇଛନ୍ତି। ଦଶରଥ ଆସିଛନ୍ତି ସମ୍ବାଦ ଦେବେ, ମଙ୍ଗଳ ସମ୍ବାଦ ଯେ କି କାଲି ଆମ ପୁଅ ରାମ ରାଜା ହଉଛି। କାରଣ କୈକେୟୀ ରାମକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଖୋଜି ଖୋଜି ସମସ୍ତେ ହଁ ଅଛନ୍ତି, କୈକେୟୀ କୁଆଡ଼େ ଗଲେ? କୈକେୟୀ ତ ସବୁଠାରୁ ଆନନ୍ଦ ହବା କଥା, କାହାନ୍ତି ସେ? ହଁ, ଖୋଜି ଖୋଜି ଆସି ପହଞ୍ଚିଲା ବେଳକୁ କୋପ ଭବନରେ କୈକେୟୀ ଶୋଇଛନ୍ତି। ତାଙ୍କର ଅବସ୍ଥା ଦେଖି ଦଶରଥଙ୍କୁ ଅସ୍ୱସ୍ତି ବୋଧ ହେଲା। ଜାଣିଲେ କୌଣସି କୁମନ୍ତ୍ରଣାରେ ଇଏ ମନ୍ତ୍ରୀ ଭାବିଲେ ବୋଧ ଛୋଟିଆ ମୋଟିଆ ରାଗ ଥିବ, କିନ୍ତୁ ବାଘୁଣୀ ପରି ସର୍ବନାଶ କରିବା ପାଇଁ କୈକେୟୀ ସେଦିନ ପଛେଇ ନଥିଲେ। ଯେତେ ଦଶରଥ ଡାକିଲେ ଗୋଡ଼ ହାତ ଛାଟି ତାଙ୍କୁ କୁବ୍ୟବହାର କଲେ। ଭଗବାନ କହୁଛନ୍ତି, ଯେତେବେଳେ ମହତ ଲୋକଙ୍କୁ ନିନ୍ଦନ କରାହୁଏ, ହେୟଜ୍ଞାନ କରାହୁଏ, ସେତେବେଳେ ବିପଦଟା ଧୀରେ ଧୀରେ କୋଉ ଦିଗରୁ ମାଡ଼ି ମାଡ଼ି ଆସିଥାଏ। ଦଶରଥ ଦେଖୁଛନ୍ତି, ଯେତେ ଅନୁରୋଧ ବିନୋଧ କଲେ କୈକେୟୀ ଉଠୁନାହାନ୍ତି। କହିଲେ, ମୋ ପାଖରେ କଣ ଆପଣଙ୍କର ପ୍ରୟୋଜନ ଅଛି? ଯାଅ, ଅନ୍ୟ ରାଣୀମାନେ ଅଛନ୍ତି। ଦଶରଥ ସେ ଭାଷା ଶୁଣିବା ପାଇଁ ଚେଷ୍ଟା କରୁନଥିଲେ। କହିଲେ, କୈକେୟୀ, ତମରି ଭଳି ଜ୍ଞାନୀ ମହିଳା ମୁହଁରୁ ଏଇଭଳି ବାଣୀ ଶୁଣିବି ବୋଲି ମୁଁ କେବେ ଇଚ୍ଛା କରିନଥିଲି। କଣ ତୁମେ? ନିୟତି ହସୁଥିଲା ଦଶରଥ। ଧୀରେ ଧୀରେ ତମେ ଆଜି କାଳର ଅଧୀନ ହବାକୁ ଯାଉଛ।
ପହଞ୍ଚିଲେ, ହାତ ଯୋଡ଼ିଲେ, କହିଲେ ଉଠୁ, ଇଏ ମଙ୍ଗଳ ବେଳାରେ କାହିଁକି ବିଷାଦ ଆଣିକିରି ପୁରଉଛୁ? ଆନନ୍ଦ ଭିତରେ ପ୍ରମାଦ, ହଁ, ବିଷାଦ କାହିଁକି ପୁରଉଛୁ? କୈକେୟୀ ତ ମୁଖସ୍ଥ କରିଥିଲା। କହିଲା ସତ୍ୟ କର, ମୋର କେତୋଟି କଥା ତୁମକୁ ମାଗିବା ପାଇଁ ଅଛି। ଦଶରଥ କହିଲା ଆରେ କ'ଣ ମାଗିବୁ ମାଗେ, ସବୁ ତ ତୋର, ମାଗିବୁ କ'ଣ? ଦେଖନ୍ତୁ, ହତଭାଗ୍ୟକୁ ଯେତେ ଯାହା ଦେଲେ ବି, କୁକୁରକୁ ଯେତେ ଭଲ ଖାଦ୍ୟ ଦିଅ, ସେ ଯାଇ ସେ ନର୍କ ପାଖକୁ ହିଁ ଯିବ। କହିଲେ ହେ କୈକେୟୀ, ଏ ରାଜ୍ୟ ତ ତୋର, ଦେଶ ତ ତୋର, ପୁଅ ତ ତୋର, ମୁଁ ତ ତୋର, ଇଏ ସବୁ ତ ତୋର, ତୁ ପୁଣି କ'ଣ ମାଗିବୁ? କହିଲେ ନାଇଁ, ତମେ ସତ୍ୟ କର, ତମେ ମତେ ଦବା ପାଇଁ କୃପଣ ହଉଛ, ଅଲଗା ଲୋକଙ୍କୁ ଦବା ପାଇଁ ଦାନୀ କର୍ଣ୍ଣ। ଦଶରଥ କହିଲେ ହଉ ଠିକ ଅଛି, ସଂକଳ୍ପ କରିଦେଲି, କ'ଣ ମାଗୁଛ ମାଗେ। ପ୍ରଥମ ବର ଥିଲା, କହିଲେ ରାମ ବନବାସ ଯିବ, ଭରତ ରାଜା ହବ। ଏକଥା ଶୁଣିକିରି କହି ଦଶରଥଙ୍କର ହୋସ ଉଡ଼ିଗଲା। କହିଲା ଆରେ ରାମ ଆଉ ଭରତ ତ ଉଭୟ ଉଭୟକୁ ବହୁତ ଭଲ ପାଆନ୍ତି, ୟା ଦେହରେ ବିଭିନ୍ନତା ଆସିଲା କୋଉଠି? କାହିଁକି ତୁମ ମନରେ ଏସବୁ ଆସୁଛି? ଏସବୁ କାମ କରନି, କୁହନି, ମଙ୍ଗଳ ବେଳରେ ଏ କଥା କୁହାଯାଏନି। କହିଲେ ତମେ ସତ୍ୟ ସନ୍ଧ ବୋଲଉଛଟି, ତମେ ସବୁବେଳେ କହିଛ ଯେ ତମ ବାଚନକୁ ରକ୍ଷା କର, ଆଜି ତମ ପରୀକ୍ଷାର ବେଳ। ତମେ ଲୋକଙ୍କୁ ଖାଲି ସତୁଆ ବୋଲି କହି ଠକଉଥିଲ, କିନ୍ତୁ ସତ୍ୟ ପାଳନକାରୀ ତୁମେ। ଦଶରଥଙ୍କ ହୃଦୟରେ ମହାପୀଡ଼ା ଜାଗ୍ରତ ହେଲା, ଅନ୍ତରରେ କିଏ ସେ ଛୁରୀ ଭୁସି ଦେଲା ଭଳି ଲାଗିଲା। ଦଶରଥ ଏତେ ବଡ଼ ରାଜା, ଯାହାକୁ ଦେଖିଲେ ଶତ୍ରୁମାନେ ଦୌଡ଼ିକିରି ପଳେଇ ଯାଆନ୍ତି, ସେ ନିଷ୍ପ୍ରାଣ ହେଇକିରି ପଡ଼ି ରହିଲେ। ଗୋଡ଼ ଧରିଲେ କୈକେୟୀର, ତ ଗୋଡ଼ ଧରୁଛି, ବରଂ ଭରତ ରାଜା ହଉ, କିନ୍ତୁ ରାମ ବନବାସକୁ ନ ଯାଆନ୍ତୁ। ରାମ ଯଦି ବନବାସ ଯିବେ ତାହେଲେ ମୁଁ ବଞ୍ଚି ପାରିବିନି, ଏ ଅଯୋଧ୍ୟା ହତଶ୍ରୀ ହେଇଯିବ। ରାମର କେବେ ବି ଲୋଭ ନଥିଲା ଏ ରାଜ୍ୟରେ, ଆଜି ବି ଲୋଭ ନାହିଁ, ନିର୍ଲୋଭ ସେ। ହଁ, ତୁ କାହିଁକି ଏଭଳି କଥା କହୁଛୁ? ହଁ, କିନ୍ତୁ କୈକେୟୀ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। କାହିଁକି? ଏକ ଆଗତ ବୈଧବ୍ୟ ଏବଂ ଦଶରଥଙ୍କ ମୃତ୍ୟୁ ଏବଂ ରାମଙ୍କୁ ବିଦା କଲା ପରେ ଶ୍ରୀହୀନ ଅଯୋଧ୍ୟାକୁ ଦେଖିବା ପାଇଁ ତାଙ୍କ ଭିତରେ ଇଚ୍ଛା ଥିଲା। ବଶିଷ୍ଠାଦି ମହାନ ମହାନ ମନୀଷୀମାନେ ସେମାନେ ମଧ୍ୟ ଏ କଳଙ୍କିତ କାର୍ଯ୍ୟକୁ ଜାଣିପାରିଲେ। ସେମାନେ ଆଣିକିରି ସମସ୍ତେ ତୀର୍ଥର ଜଳକୁ ରଖିଛନ୍ତି, ସକାଳୁ ରାମ ଗାଧେଇବେ, ରାଜା ହେବେ। କ'ଣ ହେଲା? ଯେତେବେଳେ ଦଶରଥ ପଡ଼ି ଗୋଡ଼କୁ ଧରିକିରି କାନ୍ଦୁଛନ୍ତି କୈକେୟୀଙ୍କର, କୈକେୟୀ ଶୁଣିବା ପାଇଁ ନାରାଜ। ସୁମନ୍ତ୍ର ଆସି ଦେଖିଛନ୍ତି ଯେ କି ଏତେ ବଡ଼ ମହାନ ରାଜା ଦଶରଥ ଗୋଟେ ସାମାନ୍ୟ ନାରୀର ପାଦକୁ ଧରି କାନ୍ଦୁଛନ୍ତି, ଜୀବନ ଭିକ୍ଷା କରୁଛନ୍ତି, ମୋ ପୁଅକୁ ଜଙ୍ଗଲକୁ ପଠାନି, ଟିକେ ମନା କରିଦିଏ ଯେ କି ମୁଁ ଯାହା କହିଛି ମୋ ବାକ୍ୟକୁ ଫେରେଇ ନଉଛି। କିନ୍ତୁ ସେ ଶୁଣିବା ପାଇଁ ତତ୍ପର ନଥିଲା। ସୁମନ୍ତ୍ର ଆସି ଯେତେବେଳେ ଦେଖିଦେଲେ ସମୟ ଡେରି ହେଇଯାଉଛି, ମହାରାଜା ଗଲେ ଅନେକ କାମ ବାକି ଅଛି, ସକାଳୁ ରାମ ରାଜା ହେବେ, କାହିଁ? ସୁମନ୍ତ୍ର ଆସି ଦେଖିଲେ କୈକେୟୀଙ୍କର ଅମଙ୍ଗଳ ବେଶ, କୈକେୟୀଙ୍କର ରୂପକୁ ଦେଖି ଜାଣିଲେ ଆଉ ଦଶରଥ ବେଶୀ ଦିନ ରହିବେ ନାହିଁ, ଅଯୋଧ୍ୟା ଉପରେ ଏକ ମହାନ ଚଡ଼କ ପଡ଼ିବ। ଅଶାସନ ନିୟତି ଶାସନରେ ଫଳେ, ଅଶାସନ ନିୟତି ଶାସନରେ ଫଳେ, ନଳ ରାଜା କାଟେ ଘାସ, ନଳ ରାଜା କାଟେ, ନଳ ରାଜା କାଟେ, ଶୂନ୍ୟ କପତି ଶୂନ୍ୟ ଉଡ଼ି ଯାଏ, ଶୂନ୍ୟ କପତି ଶୂନ୍ୟ ଉଡ଼ି ଯାଏ, ରାମ ଯାଏ ବନବାସ, ରାମ ଯାଏ ବନବାସ, ରାମ ଯାଏ ବନ। ସକାଳ ଆସିଲେ ରାମ ହେବ ରାଜା, ସକାଳ ଆସିଲେ ରାମ ହେବ ରାଜା, ରାମ ଚାଲି ଯାଏ ବନ, ରାମ ଚାଲି ଯାଏ ବନ, ରାମ ଚାଲି ଯାଏ। କପାଳ ଲିଖନ କେ କରିବନ, କପାଳ ଲିଖନ, କପାଳ ଲିଖନ କେ କରିବ ଆନ, କପାଳ ମାନବ ଭାଗ୍ୟ ଅଧୀନ, ମାନବ ଭାଗ୍ୟ ଅଧୀନ, ମାନବ ଭାଗ୍ୟ ଅଧୀନ। କିନ୍ତୁ ରାମଙ୍କର କଣ ହବ ଅବସ୍ଥା? ରାମଙ୍କୁ ସମସ୍ତେ ଯାଇ ଭେଟୁଛନ୍ତି, ସାଙ୍ଗମାନେ, ସାଥୀମାନେ, ରାମ, ତମେ କାଲି ଯେତେବେଳେ ରାଜା ହେଇଯିବ ଆମ କଥା କଣ ଭୁଲିଯିବ? ତମେ କଣ ଆମ ସହିତ ଖେଳିବ? ଏମିତି ଏମିତି ଭଲରେ କଥା କହିବ? ଆମେ ଗଲେ ଆମକୁ ଏମିତି କୋଳ କରି ନବ? ଏ ରାମ କିନ୍ତୁ ସ୍ଥିର ନିଶ୍ଚଳ। କହିଲା, ଆରେ ରାଜା ହଉଛି କି, ରାଜା କରୁଛି କି? ଆରେ କାଲି ବି ଏ ସମ୍ପତ୍ତିରେ ମୋର ଲୋଭ ନଥିଲା, ଆଜି ବି ନାହିଁ, କେବେ ବି ନାହିଁ। ମୁଁ ଜାଣିଛି ଏସବୁ ମୋର ନୁହେଁ, ଏସବୁ ପାଇଁ ମୁଁ ଏଠି ଆସିନି। ମୋର କାମ ହେଲା ସଜ୍ଜନକୁ ପରିତ୍ରାଣ କରିବା, ଦୁଷ୍ଟମାନଙ୍କୁ ବିନାଶ କରିବା। ମୋ କାମ ଏ ଧନ ପାଇଁ ନୁହେଁ, ରାଜ୍ୟ ପାଇଁ ନୁହେଁ, ସମ୍ପଦ ପାଇଁ ନୁହେଁ। କାହିଁକି ନା ଯେତେ ବଡ଼ ଲୋକ ହଉ, ଚିଲକୁ ଦେଖିଛନ୍ତି କେତେ ବଡ଼ ଜୀବ, କେତେ ଉଚ୍ଚାରେ ସେ ଉଡୁଥାଏ, କିନ୍ତୁ ପଚା ମାଂସକୁ ଅନେଇ ଥାଏ। କାହିଁକି? ତା ବୁଦ୍ଧି ନିକୃଷ୍ଟ, ମନ ନିକୃଷ୍ଟ, ଛୋଟିଆ ଜିନିଷକୁ, ଘୃଣିତ ଜିନିଷକୁ ଲକ୍ଷ୍ୟ ଥାଏ। ପାପୀମାନେ, ଅଧମୀମାନେ, ଅନ୍ୟାଚାରୀମାନେ, ହିଂସୁକମାନେ ଭଗବାନଙ୍କ ଦରବାରରେ ବସିଲେ ବି ମନ ତାଙ୍କର ଘୃଣ୍ୟ କର୍ମରେ ଲିପ୍ତ ଥାଏ। ସେମାନେ ମନକୁ କେବେ ଘୃଣ୍ୟ କର୍ମରୁ ନିବୃତ୍ତ କରିପାରନ୍ତି? ଆରେ ମୁଁ ଆସିଛି କେବଳ ସଜ୍ଜନ ହିତକାରୀ। ହଁ, ଗୁରୁ, ବ୍ରାହ୍ମଣ, ଦେବତା, ଧର୍ମ, ସାଧୁ, ଭକ୍ତମାନଙ୍କ ଉପରେ ଅତ୍ୟାଚାର ହେଲେ ମୁଁ ଆଉ ରହିପାରେନି। ମୋ ରାଜ୍ୟ ଲୋଭ ପାଇଁ ମୁଁ ନୁହେଁ। ମନେ ମନେ ରାମ ହସିଲେ, କହିଲେ, ହଁ ଭାଇ, ସବୁବେଳେ ଏମିତି ଥିବ ତୁମ ଉପରେ। ପୁଣି ସକାଳ ହେଇଯାଇଛି, ଦୁଃସମ୍ବାଦ ଯାଇ ପହଞ୍ଚିଲା। ରାମକୁ ଡକେଇ ପଠଉଛନ୍ତି କିଏ ସେ? କୈକେୟୀ। କହିଲେ ଦଶରଥ ଶୁଣିବନି। ଦଶରଥ ସେଇ ପର୍ଯ୍ୟନ୍ତ ବି ଆଶା ଛାଡ଼ି ନାହାନ୍ତି, କାଳେ ତାଙ୍କର ଏଇ ଅବସ୍ଥା ଦେଖି କୈକେୟୀ ହୃଦୟରେ ଟିକେ ଦୟା ଆସିବ। ଦୟା ଆସିବ କୋଉଠି? ତା ଭିତରେ ତ ଦୟା ହିଁ ନାହିଁ। ତା ଭିତରେ ଗୁଡ଼ାଏ ଗନ୍ଧ ପଦାର୍ଥ ଭରି ରହିଛି, ଉପରେ ଖାଲି ଚକଚକିଆ ଜରିଟା ଅଛି। ଆମେ ଜରିକି ଦେଖିକିରି ସେ ତାକୁ ଭଲ ବୋଲି ଭାବିଛୁ, କିନ୍ତୁ ଜରିଟା କାଢ଼ିଦେଲା ବେଳକୁ ଅନେକ ଦୁର୍ଗନ୍ଧ ପଦାର୍ଥ ତା ଭିତରେ ଅଛି। ଯିଏ ଦିନେ ଦୟା କଣ, କରୁଣା କଣ ଜାଣେ ନାହିଁ, ସେ କଣ ଆଣିକିରି ଦବ ତୁମକୁ? ଘୃଣିତ ବ୍ୟକ୍ତି କେବଳ ତୁମକୁ ଘୃଣା ହିଁ ଦବ ନା ନାଇଁ? ପାପୀ ବ୍ୟକ୍ତି ପାଖକୁ ଗଲେ ପାପ ହିଁ ଦବ। ଆଉ ବିଶ୍ୱାସୀ ଭକ୍ତିମାନ ଲୋକ ପାଖକୁ ଗଲେ ଭକ୍ତି ଆଉ ବିଶ୍ୱାସ ହିଁ ତମକୁ ଭରିଦବ। ତେଣୁ ଦ୍ରୌପଦୀ ଇଏ କହିକି ଆଉ ତାଙ୍କୁ କଣ ଦେଇପାରେ? ଦଶରଥଙ୍କ କଥା ତା କର୍ଣ୍ଣକୁହରରେ ପ୍ରବେଶ କଲା ନାହିଁ। ସେମିତି ଦଶରଥ ରାମ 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 କହୁଛନ୍ତି। ପହଞ୍ଚିଗଲେ ରାମଚନ୍ଦ୍ର, ଦେଖିଲେ ବାପାଙ୍କର ଅବସ୍ଥାକୁ। ଯିଏ ପ୍ରକୃତରେ ଭଲ ମଣିଷ, ସେ ଅନ୍ୟର ବେଦନାକୁ ନିଜ ହୃଦୟ ଭିତରେ ଅନୁଭବ କରେ। ଯିଏ କୁତ୍ସିତ ମଣିଷ, ଅନ୍ୟର ଯନ୍ତ୍ରଣାକୁ, ବେଦନାକୁ ସେ ଅନୁଭବ କରେନି ଏବଂ ଅନ୍ୟଙ୍କ ଯନ୍ତ୍ରଣାର ବେଦନାରେ ସେ ହର୍ଷିତ ହୁଏ, ବୁଝିପାରେନି। ଯେଉଁ ବ୍ୟକ୍ତି ତୁମକୁ ବୁଝିପାରେନି, ସେ ବ୍ୟକ୍ତି ସହିତ ସମ୍ବନ୍ଧ ରଖିବନି, କାରଣ ତମେ ବାର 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 ଅପଦସ୍ଥ ହେବା ପାଇଁ ତୁମକୁ ପଡ଼ିବ। ରାମଚନ୍ଦ୍ର ଚିନ୍ତା କଲେ, କହିଲେ ମା, ବାପାଙ୍କର କ'ଣ ହେଇଛି? କ'ଣ ପାଇଁ ବାପା ଏତେ ଦୁଃଖିତ? କ'ଣ ପାଇଁ ବାପା ଏତେ କାନ୍ଦୁଛନ୍ତି? ହଁ, ନେଇ ଆସିଥିଲେ ଆଗରୁ ସରଞ୍ଜାମ ଠୁଳ କରିକିରି, ମନ୍ଥରା ଆଣିକିରି ଦେଇ ଦେଇଥିଲା କଷାୟ ବସ୍ତ୍ର, ରୁଦ୍ରାକ୍ଷ ମାଳି, ସନ୍ନ୍ୟାସୀର ବେଶ ସମୂହ। ରାମଚନ୍ଦ୍ର ପ୍ରଣାମ କଲେ ମାଙ୍କୁ, ବାପାଙ୍କୁ ପ୍ରଣାମ କଲେ। ଦଶରଥ କହିଲେ, ରାମ, ଆରେ ବୃଦ୍ଧ ବାଳକଙ୍କ କଥା ଧରାଯାଏ ନାହିଁ। ମୁଁ ବୃଦ୍ଧ ହେଇଯାଇଛି, ମତି ଭ୍ରମ ହେଇଯାଇଛି ମୋର। ମୁଁ ଯାହା କହିଛି ତାହା ସତ୍ୟ ନୁହେଁ। ତୁ ଜଙ୍ଗଲକୁ ଯାନି। ଆଜି ମହାନ ସତ୍ୟସନ୍ଧ ରାଜା ଦଶରଥ ମଧ୍ୟ ନିଜେ ଅସତ୍ୟ କହିବା ପାଇଁ ପଛେଇଲେ ନାହିଁ, କାରଣ ରାମକୁ ଛାଡ଼ିଲେ ଆଉ ଗତି ନାହିଁ।
ଆରେ କିଏ ସେ ରକ୍ଷା କରିବ ଏ ଦେଶକୁ, ଏ ରାଜ୍ୟକୁ, ଏ ପ୍ରାଣକୁ? ରାମ ଗଲେ ଆଉ ରହିବ? ସବୁ ହତଶିରି ହେଇଯିବ। କିନ୍ତୁ ରାମଚନ୍ଦ୍ର ତ ସତ୍ୟସନ୍ଧ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥମ କରୁଣା କରଂ ଗୁଣନିଧି ବିପ୍ରପ୍ରିୟମ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି। ସେ ସତ୍ୟସନ୍ଧ ପ୍ରଣାମ କଲେ, କହିଲେ ମା ମତେ ଆପଣ କୁହନ୍ତୁ ନା, ସେ ବାପା କହିପାରିବେନି, ମୁଁ କହୁଛି। ଯଦି ତୁ ବାପାକୁ ଭଲ ପାଉ, ସତ୍ୟକୁ ତୋ ଜୀବନରେ ଆରାଧନା କରିଥାଉ, ଯଦି ତୁ ଆମର ଯୋଗ୍ୟ ପୁତ୍ର ହେଇଥାଉ, ନିଏ ତୋ ବାପାର ସତ୍ୟ ରକ୍ଷା କରିବା ପାଇଁ ଏ କଷାୟ ବସ୍ତ୍ରକୁ ପିନ୍ଧି ଏଇ କ୍ଷଣି ସନ୍ନ୍ୟାସୀର ବେଶ ଧାରଣ କରି ଜଙ୍ଗଲକୁ ଚାଲିଯା। ନିଷ୍କଳଙ୍କ ରାମ ଚିନ୍ତା କଲେ, ପ୍ରକୃତ ମଙ୍ଗଳ ପରିବାରର କୋଉଠି ହବ, ଜୀବନରେ ମଙ୍ଗଳ କୋଉଟା ହବ? ହଁ, ନିର୍ବିବାଦୀୟ ରାମ ଜାଣିଥିଲେ ନିଜ ପରିବାରର ମଙ୍ଗଳ ପାଇଁ, ବାପାର ମଙ୍ଗଳ ପାଇଁ, ପ୍ରଜାମାନଙ୍କ ରକ୍ଷା ପାଇଁ, ରାବଣର ବିନାଶ ପାଇଁ ଆଜି ଭଗବାନ ତାଙ୍କୁ ଗୋଟେ ବଡ଼ ସୁଯୋଗ ଦେଇଛନ୍ତି। ସତ୍ ବ୍ୟକ୍ତି ସେଇଭଳିଆ ଜୀବନରେ ଗୋଟିଏ ଗୋଟିଏ ସୁଯୋଗ ମାତ୍ର ପାଏ, ଭଗବାନ ଦିଅନ୍ତି ତାକୁ, ସେଇ ଗୋଟିଏ ସୁଯୋଗ ନେଇ ତା ଜୀବନକୁ ସେ ବଦଳି ଦେଇପାରେ। ମାତ୍ର ଅଜ୍ଞାନତା ଦୋଷରୁ ଭଗବାନ ଦେଇଥିବା ଦାନକୁ ଦୁଃଖ ବୋଲି ଭାବେ। ତାପରେ କ'ଣ ହେଇଛି ନା, ରାମଚନ୍ଦ୍ର କ'ଣ କଲେ? କଷାୟ ବସ୍ତ୍ର ଧରି ଯେତେବେଳେ ବାହାରିଛନ୍ତି, ପଚାରିଲେ ରାମ ତମେ ଜଙ୍ଗଲରେ ଚଳିପାରିବ ନା? ନିଶ୍ଚିନ୍ତ ଚଳିପାରିବି। କାହିଁକି? ଯେତେବେଳେ ମନ ପବିତ୍ର ଆପଣଙ୍କର ଥିବ, ଆତ୍ମା ପବିତ୍ର ଥିବ, ଅନ୍ୟ ପ୍ରତି ଘୃଣା ନଥିବ, ଦ୍ୱେଷ ନଥିବ, ଅନ୍ୟ ପ୍ରତି କଳୁଷତା ନଥିବ, ସେତେବେଳେ ଆପଣ ଯୋଉଠି ନାହିଁ ସେଇଠି ଆନନ୍ଦରେ ରହିପାରିବେ। ଯଦି ମନରେ ଘୃଣା, ଅନ୍ୟ ପ୍ରତି ଈର୍ଷା, ହଁ, ପାପକୁ ଭିତରେ ପୂରେଇଥିବେ, ଭଗବାନଙ୍କ ନିକଟରେ, ଭଗବାନ ଶଙ୍କରଙ୍କ ନିକଟରେ ରହିକିରି ମଧ୍ୟ ଶାନ୍ତି ପାଇପାରିଲେନି ସତୀ। ଶାନ୍ତି ପାଇବା ପାଇଁ କୁଆଡ଼କୁ ଗଲେ ନା ପିତ୍ରାଳୟକୁ, ଯୋଉଠି ଅଶାନ୍ତିର ଚରମ ନିଦର୍ଶନ ଥିଲା, ଅଶାନ୍ତି ଆଉ ଦୁଃଖ, ଯୋଉଠି ଘୃଣା, ଯୋଉଠି ଆତ୍ମବଡ଼ିମା। ଦେଖନ୍ତୁ ଭଗବାନଙ୍କ ପାଦପଦ୍ମକୁ ଛାଡ଼ି କୋଉଠିକି ଗଲେ ଦେଖନ୍ତୁ, ଘୃଣା ଆଣିବା ପାଇଁ। ଚିନ୍ତା କରନ୍ତୁ ପରିଣାମ କ'ଣ ହବ? ଭୟାବହ ହିଁ ହବ। ଭୟାବହ ପରିଣାମ ପାଇକିରି ଗଲେ, ବିଚାର କରିପାରିଲେନି ପରବର୍ତ୍ତୀ ମୁହୂର୍ତ୍ତ କ'ଣ ହବ। କାହିଁକି ଭଗବାନ କହୁଛନ୍ତି, ପୂର୍ବରୁ କହିଥିଲେ, କହିଲେ ହେ ଦେବୀ, ଆତ୍ମଜ୍ଞାନଂ ବିନା ଦେବୀ ମୁକ୍ତି ହର୍ଷାୟ କଳ୍ପତେ। କହିଲେ ଯୋଉଦିନ ତୁ ନିଜକୁ ନିଜେ ଜାଣିପାରିବୁନି, ସେଇଦିନ ଦୁନିଆର ସବୁ ଅନ୍ଧାର ତତେ ଘୋଟିଯିବ। ଯୋଉଦିନ ତୁ ନିଜକୁ ନିଜେ ଜାଣିପାରିବୁ, ସେଦିନ ତୁ ଆତ୍ମସମୀକ୍ଷା କରିବୁ, ତତେ ସବୁ ଉପାୟ ଭଗବାନ କହିଦେ। ଭଗବାନ କ'ଣ କହିଲେ? ଜଙ୍ଗଲବ୍ଧ୍ୱା ଚାପରଙ୍ଗ ଲାଭಂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ମଣିଷ କାହିଁକି ଫସିଯାଏ ନା ତା ଜୀବନର ଲାଭ କ'ଣ ସେ ନିଜେ ଜାଣିପାରେ। ଏଠି ନିଜେ ଜାଣିପାରିଲେନି ମହାସତୀ। ଏଠି ଭଗବାନଙ୍କ ପାଦପଦ୍ମ ଆଶ୍ରୟସ୍ଥଳ ନା ସେ କପଟି ପିତାଳୟ ଆଶ୍ରୟସ୍ଥଳ। ଏଠି ଜୀବନର ଲାଭ କ'ଣ, ଏଇଠି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏମିତି ଜୀବ ବେଳେ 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 ମିଛକୁ ସତ ବୋଲି ଜ୍ଞାନ କରିକରି ଯାଇ ଯାଇ ମୃତ୍ୟୁବରଣ କରେ। ଆନନ୍ଦ ଯେ ତା ଅନ୍ତରରୁ ଆସୁଛି, ଯେ ଭଗବାନଙ୍କ ପାଦପଦ୍ମରେ ଅଛି, ସେ କଥା ଜାଣିପାରେ। ଯେପରି ହରିଣର ନାଭିରେ ଥାଏ କସ୍ତୁରୀ, ଯେତେବେଳେ ସୁଗନ୍ଧ ଆସେ ସିଏ ଭାବେ କ'ଣ ଇଏ ସୁଗନ୍ଧଟା ବାହାରୁ ଆସୁଛି। ସେଭଳି ସୁଖକୁ ଖୋଜିବା ପାଇଁ ସତୀ ଗଲେ କୋଉଠି? ପିତ୍ରାଳୟକୁ, ଯୋଉଠି ଅଶାନ୍ତି, ଦୁଃଖ, ଆତ୍ମବଡ଼ିମା ଥିଲା, ସେଠି ସୁଖ ନଥିଲା। ଭଗବାନଙ୍କ ପାଦପଦ୍ମରୁ ଅନ୍ତର ହେଇକିରି ଚାଲିଗଲେ। ଆଉ ସୁଖ ଦେବ କିଏ? ସୁଖର ତ ଚିର ଉଦ୍ଗମ ସ୍ଥଳ ଯୋଉଠି ସେ କାଟି ଦେଇକିରି ଚାଲିଗଲେ। ଭଗବାନ ବାର ବାର ପଥରୋଧ କଲେ ମଧ୍ୟ ମାନିଲେନି, ଦୌଡ଼ିଲେ।
ଯେତେବେଳେ ଗଲେ, କରୁଣାମୟ ଭଗବାନ ଦେଖିଲେ ବିଚରାଟା ଚାଲି ଚାଲି ପାଦରେ ଯାଉଛି। ଶେଷରେ ନିଜେ ନିଜ ଗଣମାନକୁ ଶ୍ଵେତଛତ୍ର, ପେଣ୍ଡୁ, ତାଙ୍କର ଖେଳନା ଯାହା ଯାହା ଥିଲା ତାଙ୍କର ରାଜକୀୟ ହିସାବରେ ଭଗବାନ କରୁଣାମୟ ନିଜ ଭିତରେ ନ କ୍ରୋଧ କରି ସବୁ ସତୀକି ଦେଇଦେଲେ। ନିଅ ସତୀ, ଯାଇକିରି କ'ଣ କର, ତମ ପିତ୍ରାଳୟକୁ ଯାଅ। ଆନନ୍ଦରେ ଗଲାବେଳେ ପହଞ୍ଚି ଯାଇଛନ୍ତି କୋଉଠି? ଯାଇ ପିତ୍ରାଳୟରେ। ପିତ୍ରାଳୟରେ ପହଞ୍ଚିଗଲେ କ'ଣ ହବ? ସେଠି ଦୁଃଖ, ଅପମାନ, ଅପବାଦ, ଅବସାଦ ସବୁ ମୂର୍ତ୍ତିମନ୍ତ ହେଇକିରି ରହିଛି। ସ୍ତ୍ରୀ ସ୍ୱଭାବେ ମୂଢ଼ମତି, ସ୍ତ୍ରୀ ସ୍ୱଭାବ ମୂଢ଼ମତି, ଦେହର ସାଧୁ ଜନପତେ। ଗୋବିନ୍ଦ ଗୋ। ସ୍ନେହରେ ଅର୍ଧ ଅଙ୍ଗ ହୋଇ ସେ ସତୀ ତାକୁ ଲଙ୍ଘି ଯାଇ। ସର୍ବେ ଦକ୍ଷର ଭୟ ପାଇ ଗୋବିନ୍ଦ, ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ଗୋବିନ୍ଦ ଗୋବିନ୍ଦ ମନେ ବସି। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ କବା ଯାଇଛନ୍ତି। ମୂଢ଼ମତି, ସ୍ତ୍ରୀ ସ୍ୱଭାବ ମୂଢ଼ମତି, ଯେ ହର ସାଧୁ ନିଜ ପତି। ହର ହଉଛନ୍ତି ସାଧୁ। ସାଧୁ କିଏ କହିଥିଲି ପୂର୍ବରୁ, ମନେ ଥିବ। ସାଧୁ ହଉଛି କୁଲା ପରି। ସାଧୁ ହଉଛି କୁଲା ପରି। କେମିତି ନା ପାଛୁଡ଼ିଲା ବେଳେ ଯେପରି କୁଲା ଅଗାଡ଼ିକି ଦୂର କରିକିରି ଧାନକୁ ରଖେ, ସେଇପାଇଁ କୁଲା ହଉଛି ସାଧୁ। ଭଗବାନ ଶଙ୍କର ସାଧୁ ଅଟନ୍ତି। ଦକ୍ଷଙ୍କର କୌଣସି ଦୁର୍ବଚନକୁ ମନ ଭିତରେ ଧରି ନଥିଲେ, କାରଣ ଜାଣିଥିଲେ ଇଏ ଯୋଉ ସ୍ତରରେ ଅଛି, ଆ ମୁହଁରୁ ଏଇ କଥା ହିଁ ବାହାରିବ। କାରଣ ଏପର୍ଯ୍ୟନ୍ତ ନିଜ ଦେହାତ୍ମ ବୁଦ୍ଧିରୁ ଉର୍ଦ୍ଧ୍ୱକୁ ଯାଇପାରିନି। କିଏ ସେ? ଦକ୍ଷ। ଯିଏ ଦେହାତ୍ମ ବୁଦ୍ଧିରୁ ଯାଇନି, ଯିଏ ଦେହକୁ ସର୍ବସ୍ୱ ମାନୁଛି, ଦେହଜନିତ କର୍ମକୁ ନିଜର ବାହାଦୁରୀ ଭାବୁଛି ଏବଂ ଦେହ ସମ୍ବନ୍ଧୀୟ ଧନକୁ ସବୁଦିନ ରହିବ ବୋଲି ଭାବୁଛି, ଇଏ ମୂଢ଼ ବ୍ୟକ୍ତି ଆଉ କ'ଣ ମତେ ଆଚରଣ କରିବ? ତେଣୁ ଭଗବାନ ଦୟାଳୁ, ତାକୁ କିଛି ମନରେ ଭାବି ନଥିଲେ, ସେ କଥାକୁ ମନରେ ଧରି ନଥିଲେ ଏବଂ ମା ସତୀ ଯାଉଛନ୍ତି ବୋଲି ତାଙ୍କୁ ପଥ ବି ଅବରୋଧ କରି ନଥିଲେ। କାରଣ ଜାଣିଥିଲେ ମୃତ୍ୟୁକୁ ଯେତେ ଅବଧାରିତ କଲେ ମଧ୍ୟ ମୃତ୍ୟୁ ହବା କଥା ହବ। ଜାଣିଥିଲେ ସତୀ ଏଠି ବି ରହିଲେ ମରିବେ, ସେଠିକି ଗଲେ ବି ମରିବେ। କାରଣ ଯୋଉ ରାସ୍ତା ଦେଇ ସେ ଯାଉଛନ୍ତି ସେ ପଥଟା ହଉଛି ଭୟଙ୍କର ପଥ। ଯୋଉଦିନ ଭଗବାନଙ୍କ କଥାକୁ ମଣିଷ ଶ୍ରବଣ ନ କରିବ, ଯୋଉଦିନ ଭଗବାନଙ୍କ ବିରୋଧୀ ହବ, ଯୋଉଦିନ ଭଗବାନଙ୍କ ଆଗରେ ମିଥ୍ୟା କହିବ, ଯୋଉଦିନ ଭଗବାନଙ୍କୁ କପଟତା ଦେଖେଇବ, ସେଇଦିନ ଭକ୍ତର ସର୍ବନାଶ ଆରମ୍ଭ ହିଁ ହେଇଛି। ସେଇ ସରଳ ଭଗବାନ, ସାଧୁ ଭଗବାନଙ୍କୁ ଆଜି ମିଛ କଥା କହିଲେ ସେ ଏବଂ ତାଙ୍କୁ ତ୍ୟାଗ ମଧ୍ୟ କରି ଦେଲେ। ରକ୍ଷା କରିବ କିଏ? ଭଗବାନ ହରଉଛନ୍ତି ସାଧୁ ସୂର୍ଯ୍ୟଙ୍କ ସମାନ। ସୂର୍ଯ୍ୟ କ'ଣ କରନ୍ତି ନା ଖରାପ ଜଳକୁ ପରିଶୁଦ୍ଧ କରିକିରି ନିଅନ୍ତି ଏବଂ ହଜାରେ ଗୁଣରେ ଭଲ ଜଳକୁ ସବୁ ଲୋକମାନଙ୍କୁ ଦେଇ ଦିଅନ୍ତି। ସାଧୁ ଯେ ସେ କାହାର କିଛି ରଖେ ନାହିଁ। ଗୋଟିଏ ପାଣି ଗ୍ଲାସର ମୂଲ୍ୟ ବି ମଧ୍ୟ ସାଧୁ କାହାର ରଖେ, କୋଉ ବାଟରେ ସେ ସୁଝେଇ ଦିଏ। ଯଦି ନିଏ ଟଙ୍କାଟା ହଜାରେ କରିକିରି ଦେଇ ଦେଇଥାଏ ସେ। ସାଧୁର ଲକ୍ଷଣ ହଉଛି ଏଇଆ।
ସାଧୁର ଲକ୍ଷଣ ଅର୍ଥ ରୋଜଗାର ନୁହେଁ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଦୁଗ୍ଧ ପାନ କଲେ ବଡ଼ଇ ଶକ୍ତି। ଯେପରି ଦୁଗ୍ଧ ପାନ କଲେ ଶକ୍ତି ବର୍ଦ୍ଧିତ ହୁଏ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତିରେ ହିଁ ନିହିତ ଥାଏ। ଈଶ୍ୱର ଭକ୍ତି ତା ପାଇଁ ଶ୍ରେଷ୍ଠ, ତା ପାଇଁ ଧନ ବୈଭବ ମାନ ସମ୍ମାନ ବଡ଼। ଶଙ୍କର ଭଗବାନ ସେଇ ପାଇଁ ସବୁ ତ୍ୟାଗ କରି ରାମ ନାମରେ ମସ୍ତ ରହିଥିଲେ। ଜାଣିଥିଲେ ଯାହାକୁ ଧ୍ୟାନ କଲେ ପରମ ଶାନ୍ତି ମିଳିବ, ତାକୁ ହିଁ ଧ୍ୟାନ କରିବା ପାଇଁ ପଡ଼ିବ। ଯାହାକୁ ଧ୍ୟାନ କଲେ ବନ୍ଧନ ବଢ଼ିବ, ମୃତ୍ୟୁ ଆସିଯିବ, ତାକୁ ଧ୍ୟାନ କରି ଲାଭ କ'ଣ? ସବୁଦିନେ ମା ଲଗାନ୍ତି ଶଙ୍କରଙ୍କ ସାଙ୍ଗରେ, ସମସ୍ତଙ୍କର ଗୋଟେ ଗୋଟେ ଭଲ ଭଲ ଘର ଅଛି, ଆମର ଗୋଟେ ଭଲ ଘର କରନ୍ତେନି? ଶଙ୍କର ଭଗବାନ ତ ନିର୍ମୋହୀ, ସବୁବେଳେ ମାଆଙ୍କୁ ବୁଝାନ୍ତି, ହେ ଦେବୀ, ଘର କଲେ ବାଲି ଗୋଡ଼ି ସିମେଣ୍ଟ ଇଟା ଲୋନ୍ କରିବା ପାଇଁ ପଡ଼ିବ, ବହୁତ କାମ, ଖରାରେ ଠିଆ ହେବା ପାଇଁ ପଡ଼ିବ, ପୁଣି ତା ରକ୍ଷଣାବେକ୍ଷଣା ଘର କଲେ ପୁଣି ଖଟ କିଣିବା ପାଇଁ ପଡ଼ିବ, ଚେୟାର କିଣିବା ପାଇଁ ପଡ଼ିବ, ହାଣ୍ଡି କିଣିବା ପାଇଁ ପଡ଼ିବ, ସବୁ ପ୍ରକାର ଜିନିଷ କିଣିବା ପାଇଁ ପଡ଼ିବ, ଫ୍ୟାନ୍ କିଣିବା ପାଇଁ ପଡ଼ିବ। ଏତେ ଜିନିଷ ଆମେ କରୁ କରୁ ଭଜନ କରିବା କେତେବେଳେ? ଏ ତ ଭଜନରେ ବ୍ୟାଘାତ ହେଇଯିବ। ଯେମିତି ଅଛି ସେମିତି ଚଳି ଯାଉଛେ, ଗଛ ମୂଳରେ ତ ହାଣ୍ଡି ଟାଙ୍ଗି ଦଉଛେ, ତ୍ରିଶୂଳଟାକୁ ତ ପୋତି ଦଉଛେ, ଆଉ ହଡ଼ା ବଳଦଟାକୁ ତ ଦୁଆର ମୁହଁରେ ବାନ୍ଧି ଦଉଛେ, ମୟୂର ତାର ତ ବାହାରେ ବୁଲିକିରି ଖାଇଦେଇ ଯାଉଛି ଜଙ୍ଗଲରୁ, ମୂଷା ବି ତାର ଯାଇ କେଉଁଠି ପାଖ ଆଖରୁ ଖାଦ୍ୟ ନେଇ ଯାଉଛି, ସିଂହକୁ ଛାଡ଼ିଦେଲେ କେଉଁଠି ଛୋଟିଆ ମୋଟିଆ ଗୋଟେ ଖାଇଦେଇକି ତାର ପଳେଇ ଯାଉଛି, ଆଉ ହଡ଼ା ବଳଦ ଯାଇ ତା ଘାସ ଚରି ଦଉଛି। ଆଉ ପୁଅ ଦୁଇଟା ଯେଉଁ ଅଛି ଆମର, ସେ ଏତେ ବି ଦୁଷ୍ଟ ନୁହେଁ, ସେ ନିଜେ କେଉଁଠି ଫଳ ଫଳ ଦୁଇଟା ଖାଇ ଦେଉଥିବେ। ଆଉ ଆମର ଆଉ ଏତେ ଚିନ୍ତା କ'ଣ, ଆମେ ତ ଭଜନ କରିବା ଲୋକ, ଆମର ଘର କ'ଣ ହେବ? କହିଲେ ନାଇଁ ମୋ ପ୍ରଭୁ, ଆମର ସମ୍ମାନ ରହୁନି। ମୁଁ ଗଲାବେଳକୁ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ ପୁରା ସୁନା ହୀରା ଲୀଳା ମୋତି ଝଟକୁଛି, ବ୍ରହ୍ମାଙ୍କ ଘରକୁ ଗଲା ତାଙ୍କ ଘରେ ପୁରା ଯାହା ଝିଲିମିଲି, ମୋ ଘରେ କିଛି ନାହିଁ, ଫିଲି ଫିଲି। ହଁ, ଆମେ ଗୋଟେ ଘର କରିବା। ଭଗବାନ କହିଲେ କାହିଁକି ତୁ ଏମିତି ଭାବୁଛୁ, ତୋ ମୁଣ୍ଡରେ କାହିଁ ଏସବୁ ବସୁଛି? କହିଲା ହଉ ଯଦି କହୁଛୁ। ସେଠୁ ବିଶ୍ୱକର୍ମାକୁ ସ୍ମରଣ କଲେ ପ୍ରଭୁ, କହିଲେ ବିଶ୍ୱକର୍ମା ଗୋଟିଏ ସୁନ୍ଦର ଘର ଗଢ଼ିଦବ ଯେମିତି କୋଉ ଦେବତାଙ୍କର ନଥିବ। ଜାଣିଥିଲେ ଭଗବାନ ଆମର ଘର କ'ଣ ହବ। ଆରେ ବାଘ ଛାଲ କେତେବେଳେ ଗୋଟା ଗୋଡ଼େଇ ଦେଲେ, ସାପଟାକୁ ଟିକେ ଭିଡ଼ି ଦେଲେ ଅଣ୍ଟାରେ, ବେକରେ ଦୁଇଟା ସାପ ପକେଇଦେଲେ, ଆମ ସୁନା ଚେନ୍ ସାପ ହେଲା ଭଗବାନଙ୍କର ସୁନା ଚେନ୍, ତାକୁ ଏମିତି ମୋଡ଼ି ମାଡ଼ିକିରି ଗୋଟେ ଦୁଇଟା ସାପକୁ ପକେଇଦେବେ, ତାହେଲେ ଚାଲିଲେ ଟିକେ କ'ଣ ଖାଇଲେ ଖାଇଲେ ନ ଖାଇଲେ ନାହିଁ। ଗୋଟେ ଭଜନ କରିବା ଲୋକ ସେ ଏତେ ଭଲ ଖୋଜନ୍ତିନି। ଯିଏ ଭଲ ଭୋଜନ ଖୋଜେ ସେ ଭଜନ କରିପାରେ ନାହିଁ। ଯେ ଭଲ ଜୀବନରେ ସବୁବେଳେ ସାଂସାରିକ ଭଲ ଖୋଜିବ ସେ ଭେଲ ହେଇଯିବ। ତେଣୁ ଭଗବାନ ଏହା ଜାଣିଥିଲେ, ଜାଣିଲେ ତୁ ଘର କଲେ ବି ତୋ ପାଖରେ ରହିବନି, କାହିଁକିନା ଆମ ଭାଗ୍ୟରେ ଏଗୁଡ଼ାକ ଲେଖା ହେଇ ନାହିଁ। ଆମେ ହୀରାମତି ନ ଖୋଜି ପଥର କାହିଁକି ଖୋଜିବା? ରାମ ନାମ ହୀରା ମୋତି ହେ, ରାମ ନାମ ଅନମୋଲ। ଅନମୋଲ ହୀରାମତି କି ଛାଡ଼ି ପଥର କାହିଁକି ଗୋଟେଇବା? ଆରେ ଯେତେ ବଞ୍ଚିଲା ଭିତରେ ଯେତେ ହୀରାମତି ରାମ ନାମକୁ ଗୋଟେଇ, ରାମ ନାମକୁ ଯେତେ ଗୋଟେଇ ଯା, ଆଉ ହୀରାମତି ନ ଗୋଟେଇ ଏ ବିଚରା ଇଏ କାଠ ପଥରକୁ ଗୋଟେଇ ଲାଭ କ'ଣ ଅଛି? ତେଣୁ ସବୁବେଳେ ନାମ ଭଜନ କରି ଯା। ମାଙ୍କୁ ଏଇ ଉପଦେଶ ଦେଲେ, କହିଲେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଅବଶ୍ୟ ଥରେ ନେବ ଯମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ, ଦିନେ ନ ଭଜିଲୁ ରାମ ନାମରେ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜଳରେ ଯେ ସ୍ଥାନେ ମୀନା, ଜଳରେ।
ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ, ଲେଖାରେ 30 ଦିନରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ। ଗର୍ଭରେ ପଡ଼ିଲୁ, ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ, ଏନ୍ତୁଡ଼ିରେ ଥିଲୁ। ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ, ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ, ଦିନେ ନ ଭଜିଲୁ ତୁ ରାମ। ବାଳୁତଙ୍କ ସଙ୍ଗେ ଖେଳି ରସରଙ୍ଗେ ବାଇ ପ୍ରାୟ ତୁହି ବୁଲୁ, ବାଇ ପ୍ରାୟ ତୁହି। ଯୁବା ବୟସରେ କାମ ବାଧା କଲା, ଯୁବା ବୟସରେ, ଆରେ ଯୁବା ବୟସରେ କାମ ବାଧା କଲା, ଯୁବା ଭବସାଗରେ ବୁଡ଼ିଲୁ ରେ ବାଇ ମନ, ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ, ଦିନେ ନ ଭଜିଲୁ ତୁ ରାମ। ବୃଦ୍ଧ ତୁ ହୋଇଲୁ, ଅନେକ କହିଲୁ, ବୃଦ୍ଧ ତୁ ଦୟା ଧର୍ମ ଚିତ୍ତେ ନାହିଁ, ଦୟା ଧର୍ମ ଚିତ୍ତେ। ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଭଣଇ ଅଚ୍ୟୁତ ଏ ଦେହ ପାଇବୁ ନାହିଁ ରେ ଭାଇ ମନ, ଦିନେ ନ ଭଜିଲୁ ତ କୃଷ୍ଣ ନାମରେ ଭାଇ, ଦିନେ ନ ଭଜିଲୁ ତ ରାମ ନାମରେ। ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଅବଶ୍ୟ ଦିନେ ନେବ ଯମରେ ଭାଇ ମନ, ଦିନେ ନ ଭଜିଲୁ ତ ରାମ ନାମରେ। ବୋଲନ୍ଦ ଏକ ବାର ହରି ହରି ବୋଲ। ହେଲା, ଭଗବାନ ଶଙ୍କର କହିଥିଲେ ପାର୍ବତୀଙ୍କୁ, କଣ କହିଥିଲେ? କହିଲେ ଆମେ ତ ହୀରା ମୋତି ଗୋଟିଆରେ ଲାଗିଛନ୍ତି ରାମ ନାମକୁ, ଆଉ କାଠ ପଥରକୁ ଗୋଟେଇ ଲାଭ କଣ? କିନ୍ତୁ ମା କହିଲେ ନାଇଁ, ଆମର ଘରଟିଏ ନିହାତି ଦରକାର, ନହେଲେ ଆମ ସମ୍ମାନ ରହୁନି। ମଣିଷ ଯେତେବେଳେ ସମ୍ମାନକୁ ସାଂସାରିକ ବସ୍ତୁ ସହିତ ବାନ୍ଧିଥାଏ, ସେତେବେଳେ ବାର ବାର ସେ ଅସମ୍ମାନିତ ହେଇଥାଏ। ଯେତେବେଳେ ସେ ତାର ସମ୍ମାନକୁ ଭଗବାନଙ୍କ ନାମ ସହିତ ବାନ୍ଧି ଦେଇଥାଏ, ସେ ସବୁବେଳେ ସମ୍ମାନିତ ହିଁ ସମ୍ମାନିତ ହେଉଥାଏ। ହେଲା, ସବୁବେଳେ ସେ ସମ୍ମାନିତ ହେଉଥାଏ। ଭଗବାନ ଯେତେ କହିଲେ ବୁଝିଲେନି ମା। ଭଗବାନ କଣ କଲେ? ସେଠୁ ସାଙ୍ଗେ ସାଙ୍ଗେ ସ୍ମରଣ କଲେ ବିଶ୍ୱକର୍ମାକୁ। ବିଶ୍ୱକର୍ମା ଗୋଟେ ସୁନ୍ଦର ଘର ଗଢ଼ିଦେଲେ। ଘର ସିନା ହେଇଗଲା, ପ୍ରତିଷ୍ଠା ହବ, ପ୍ରତିଷ୍ଠା କରିବ କିଏ? ଭଲ ନନା କୋଉଠି ଅଛନ୍ତି? ଖୋଜିବାକୁ ଲାଗିଲେ ସମସ୍ତେ। ଭଗବାନଙ୍କୁ ପଚରାଇଲେ, ମା ଭଲ ନନା କୋଉଠି ମିଳିବେ? ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଆମେ ଭଲ ନନାଟିଏ ଖୋଜି ଖୋଜି, ରାବଣର ବାପାଙ୍କ ନାଁ କଣ ଥିଲା? ବିଶ୍ରବା ମୁନି। ସେ ଭଲ ନନା, ବହୁତ ଜ୍ଞାନୀ, ସଚରିତ୍ର, ବିଷ୍ଣୁ ଭକ୍ତ, ବହୁତ ଭଲ ଲୋକ, ତାଙ୍କୁ ଆମେ ନିମନ୍ତ୍ରଣ କରିବା, ସିଏ ଆମ ଘର ପ୍ରତିଷ୍ଠା କରିବେ। ହେଲା। ତେଣୁ ସମସ୍ତେ ଏକଥା ଯେତେବେଳେ ନିଷ୍କର୍ଷ ହେଇଗଲା, ଦି ପୁଅଙ୍କୁ ପଚରା ହେଲା। ଗଣେଶ ମୁଣ୍ଡ ଟୁଙ୍ଗାରିଲେ, କହିଲେ ହଁ ସେ ଭଲ ନନା। କାର୍ତ୍ତିକ ବି କହିଲେ ସେ ଭଲ ନନା, ତାହେଲେ ଯାଇ ନିମନ୍ତ୍ରଣ ଦେଇଦେବା। ନିମନ୍ତ୍ରଣ ଦିଆ ହେଇଗଲା। ସେତେବେଳେ ନନାଙ୍କ ସାଙ୍ଗରେ ନାନୀ ମାନେ ଆସୁଥିଲେ, ନନାଙ୍କ ପତ୍ନୀ। ସେଠୁ ନନା କ'ଣ କଲେ, ତାଙ୍କ ନାନୀକି ଧରି ଆସିଲେ। ନାନୀ କିଏ କହିଲ? ବଡ଼ ବଡ଼ ଦାନ୍ତବାଲା ଅସୁରୁଣୀ ନିକଷା। ତାକୁ ଧରିକିରି ବିଶ୍ରବା ଋଷି ଆସିଲେ। ବିଶ୍ରବା ଋଷି ସିନା ନିଷ୍କାମ, କିନ୍ତୁ ନିକଷା କିନ୍ତୁ ନିଷ୍କାମ ନଥିଲା। ଭାବିଥିଲା ଆଜି ମୋଟା ଅଙ୍କର ଅର୍ଥ ଆଜି ମିଳିବ। ପୁରା ବେଶ ସଜାସଜି ହେଇ ଏଡ଼େ ଏଡ଼େ ବଡ଼ ଦାନ୍ତ ତ ବାହାରିଛି ପଦା, କା ଭଳିଆ କରୋନା ରକମ। ତାକୁ କୌଣସି ପ୍ରକାର ମେକଅପ୍ କରି ହଁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ଋଷିଙ୍କ ସାଙ୍ଗରେ ଆସିକିରି ପହଞ୍ଚିଗଲା। ଭଗବାନ ତ ନିଷ୍କାମ, ନନା ବି ନିଷ୍କାମ। ଆନନ୍ଦରେ ପୂଜା ଚାଲିଛି, ବହୁତ ବେଳ ହେଲାଣି ପୂଜା। ନିକଷା କିନ୍ତୁ ବସି ପାରୁନି, ଖାଲି ଉଠୁଛି ବସୁଛି, କେତେବେଳେ ସରିବ, ପେଟ ଭରିକିରି ଖାଇବା, କିଛି ପଇସା ପତ୍ର ନେଇ ଏଠୁ ଯିବା। ଋଷିକି ଖାଲି କହୁଛି ଶୀଘ୍ର ସାରୁନ, ସିଏ କୋଉ ଶୁଣିବା ଲୋକ? ପୂଜା କଲା ବାଲା ଲୋକ, ପୂଜା କରେଇବା ଲୋକ ସମାନ ଭାବାପନ୍ନ ଅଟନ୍ତି। ଉଭୟ ଜଣଙ୍କର ଭକ୍ତ ଅଟନ୍ତି। ଉଭୟଙ୍କର ଏକ ଲକ୍ଷ୍ୟ ଥିଲା, ଆଜି ଏ ପବିତ୍ର ଦିବସରେ ଟିକେ ଭଗବାନଙ୍କର ପୂଜା ଟିକେ ଭଲ ଭାବରେ ହେଇଯାଇଥାଉ। ଆମର ଲକ୍ଷ୍ୟ କ'ଣ ଥାଏ? ପୂଜା ଦିନ ଆମେ ଲୋକମାନଙ୍କୁ ଗୁଡ଼ାଇ ନିମନ୍ତ୍ରଣ କରିଦେଇଥାଉ, ଟିକେ ପାଣି ଦେଇଦିଏ, ଆକୁ ଟିକେ ଚାହା ଦେଇଦିଏ। ଆମେ ଭଗବାନଙ୍କ ଚର୍ଚ୍ଚା କରିବା ପାଇଁ ପୂଜା ନ କରି ନଥାଉ, ଆମେ ଲୋକମାନଙ୍କ ଚର୍ଚ୍ଚା କରିବା ପାଇଁ ପୂଜା। ଏବଂ ମଝିରେ ମଝିରେ ମଧ୍ୟ ଉଠି ପଡ଼ିକିରି ଆମେ ଯାଉଥାଉ। ନନା ବି ଦେଖନ୍ତି ଏ ତ ଉଠିଲେଣି, ଆମେ ଟିକେ ପାନ ଟିକେ ଖାଇଦେବା ମଝିରେ, ହେଲା। ଉଭୟେ ବୁଲାବୁଲି କରନ୍ତି। ପୂଜାର ଲକ୍ଷଣ କିଛି ନଥାଏ, ପୂଜା ପାଇଁ କେହି ବ୍ୟସ୍ତ ନୁହନ୍ତି, କେବଳ ବଡ଼ିମା ପ୍ରଦର୍ଶନ ପାଇଁ ପୂଜା ହୁଏ। ଭଗବାନ କହନ୍ତି ଇଏ ପୂଜା ପୂଜା ନୁହେଁ। ହେଲା କି? ଦୁଇ ଜଣ ଯାକ ଆନନ୍ଦରେ ପୂଜା କଲା ବେଳେ କିନ୍ତୁ ନିକଷା ସ୍ଥିର ନାହିଁ ନା ପାର୍ବତୀ ସ୍ଥିର ନାହାନ୍ତି। ଯେତେବେଳେ ପୂଜା ସରିଗଲା, ଭଗବାନ ଶଙ୍କର ପ୍ରଣାମ କଲେ ବ୍ରାହ୍ମଣକୁ, କାରଣ ସେ ସବୁ ଧର୍ମର ଜ୍ଞାତା। ଆଜି ଦକ୍ଷ ସିନା ତାଙ୍କୁ କହୁଛି ତମେ ଧର୍ମର ରହସ୍ୟ ଜାଣ ନାହିଁ, କିନ୍ତୁ ଭଗବାନ ଶଙ୍କର ହଉଛନ୍ତି ସବୁଠାରୁ ଶ୍ରେଷ୍ଠ ମହାଜନ, ଯିଏ ଧର୍ମର ରହସ୍ୟ ଜାଣନ୍ତି। ନିଜେ ଭଗବାନ ନିଜ ମୁହଁରେ କହିଛନ୍ତି, ଶଙ୍କର ମତେ ଜାଣେ, ନାରଦ ମତେ ଜାଣନ୍ତି, ଯମ ଦେବତା ମତେ ଜାଣନ୍ତି। ନିଜ ମୁହଁରେ ଭଗବାନ କହିଛନ୍ତି, ଶଙ୍କର ସବୁ ଜାଣନ୍ତି। ଭଗବାନଙ୍କ ଭକ୍ତି। ପୂଜା ସରିଗଲା ପରେ ପ୍ରଣାମ କରିଲେ। ପ୍ରଣାମ କଲା ବେଳେ ବିଶ୍ରବା ଋଷି କହୁଛନ୍ତି, ପ୍ରଭୁ ଆପଣ କ'ଣ ମୋତେ ପ୍ରଣାମ କରୁଛନ୍ତି? ନାଇଁ, ଲୌକିକ ବ୍ୟବହାରକୁ ଯେତେ ବଡ଼ ତମେ ମହାନ ବ୍ୟକ୍ତି ହେଇଥାଅ, ତମକୁ ପାଳନ କରିବା ପାଇଁ ପଡ଼ିବ। ଏସବୁ କଲେ କ'ଣ ହବ ନା ମର୍ଯ୍ୟାଦା ଉଲ୍ଲଙ୍ଘନ ହୁଏ ନାହିଁ। ଯେତେବେଳେ ମର୍ଯ୍ୟାଦା ଉଲ୍ଲଙ୍ଘନ ହୁଏ, ବ୍ୟକ୍ତି ଭିତରେ କୋପ ଆସେ। ଆପଣ ଯାଇଛନ୍ତି ଗୋଟେ ଜାଗାକୁ, ଆପଣଙ୍କ ପ୍ରିୟ ଲୋକ ଆପଣଙ୍କୁ ପଚାରିବେନି, ଆପଣଙ୍କୁ ଅସଭ୍ୟ ବ୍ୟବହାର କରିବେ, କେତେ ଦାରୁଣ ଦୁଃଖ ହୁଏ ଅନ୍ତରରେ। ଭଗବାନ ପ୍ରଣାମ କରି ସାରିଲା ପରେ ଗୋସାଇ ମହାପ୍ରଭୁ କ'ଣ ଆପଣଙ୍କ ଦକ୍ଷିଣା ଦେବୀ ମୋତେ କୁହନ୍ତୁ। ହେଲା କି? ବିଶ୍ରବା ଋଷି କହୁଛନ୍ତି, ପ୍ରଭୁ ଆପଣ କ'ଣ ଦେବେ? ଆପଣ ଖାଲି ଟିକେ ଆପଣଙ୍କ ପାଦରେ ଭକ୍ତି ମୋତେ ଦେଇଥାନ୍ତୁ। ମୋ ଏ ବୁଢ଼ା ବ୍ରାହ୍ମଣର ଆଉ କ'ଣ ଦରକାର ଅଛି? ଆପଣ ଅଛନ୍ତି ମାନେ ମୋର ସବୁ ଅଛି। ସେଇ ସମୟରେ ନିକଷା ହାତ ବଢ଼େଇ କହୁଛି, ହେ ପ୍ରଭୁ, ଏ ବୁଢ଼ାଟା କିଛି ମାଗି ଜାଣିନି। ମା ଆପଣ ମାଗି ଜାଣିଛନ୍ତି, ଆପଣ ତାହେଲେ କୁହନ୍ତୁ। କହିଲେ, ପ୍ରଭୁ ଆମେ ତ ଘର ପ୍ରତିଷ୍ଠା କଲା ପରେ ନନାଙ୍କ ଘର ହେଇଯାଇଥାଏ, ଏବେ ଗୋଟେ କାମ କରୁନାହାନ୍ତି, ଏ ଘରଟା ଆମକୁ ଦେଇଦିଅନ୍ତୁ। ବୋଲାନ୍ ଦେଖବା। ଭଗବାନ ଶଙ୍କର ଜୋରେ ହସିବାକୁ ଲାଗିଲେ, କହିଲେ ମୁଁ କହୁଥିଲି ଦେଖେ ପାର୍ବତୀ, କହୁଥିଲି ଏ ଘର ଆମକୁ ଭୋଗ୍ୟ ନୁହେଁ, ଆମେ ଏ ହରିଭକ୍ତି ଲୋକ ଭଲ ହେଲା ପ୍ରଭୁ ରାମ ଭଲ କଲ। ଭଗବାନ ଆନନ୍ଦରେ ଭକ୍ତି ଗଦଗଦ ହେଇ ରାମଙ୍କର ଭଜନ ଗାଇବାକୁ ଲାଗିଲ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣଂ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣଂ। ନବକଞ୍ଜଲୋଚନ କଞ୍ଜ।
ମୁଖ କର ପଦ କଞ୍ଜାରୁଣಂ ଶ୍ରୀରାମ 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 ଶ୍ରୀରାମ। ଦେଖିଲ ଦେଖିଲ, ଭଲ ହେଲା। ନିଅନ୍ତୁ ଗୁରୁଦେବ, ସବୁ ଜିନିଷକୁ ପାଣି ନେଇ ଶଙ୍ଖରେ ଟେକିଦେଲେ। ଆଜିଠାରୁ ଇଏ ଘର ଆପଣଙ୍କର। ଚାଲ ସେଇ ଗଛ ମୂଳକୁ, ଅକ୍ଷୟ ବଟ ମୂଳକୁ, ଯୋଉଠି ଆମେ ତପସ୍ୟା କରୁଥିଲେ। ସାଧକ ଜୀବନ, ମୁକ୍ତ ବାୟୁ ସେବନ କରିବା, ପୁଣି ଆନନ୍ଦ ହବା, ଭଗବାନଙ୍କ ନାମ ଧରିବା, ଆନନ୍ଦ ଗଦଗଦ ହେଇଯିବା, ଭଗବାନଙ୍କୁ ପ୍ରାର୍ଥନା କରିବା। କଣ ଆଉ ସୁଖ ମିଳିବ ଆମକୁ? ଏକଥା କହି ତ୍ରିପୁରାରୀ ଭଗବାନ ତ୍ରିଶୂଳ ଧରି ଡମ୍ବରୁ ବଜେଇ ଆନନ୍ଦରେ ନାଚିଲା ବେଳେ ଦି ଜଣ କିନ୍ତୁ ମୁହଁ ଫୁଲେଇକିରି ବସିଛନ୍ତି। ଜଣେ ନବା ପାଇଁ ପୁରା ଖୁସି ହେଇକିରି ଗଲା ବେଳେ ଆଉ ଜଣେ ମହିଳା ଯିଏ ପାର୍ବତୀ ବଡ଼ ମୁହଁ ଫୁଲେଇକିରି, ଆଜି ଯେମିତି ମୁହଁ ଫୁଲେଇକିରି ଭଗବାନଙ୍କ ନିକଟରୁ ବାପ ଘରକୁ ଚାଲିଗଲେ। ଏଇ ମୁହଁ ଫୁଲା ରୋଗ ବଡ଼ ରୋଗ। ଦୁନିଆରେ କ୍ୟାନ୍ସର ରୋଗ ବଡ଼ ନୁହଁ, କିନ୍ତୁ ମୁହଁ ଫୁଲା ରୋଗ ହେଲା ସବୁଠାରୁ ବଡ଼ ରୋଗ। ଯେମିତି ତମେ କାହାର 160 କେ ନେଇ, ଆରେ ଇଏ କ'ଣ, ଇଏ ସର୍ବନାଶ କରିଦିଏ ଏ ମୁହଁ ଫୁଲା ରୋଗ। ଏଇ ମୁହଁ ଫୁଲା ରୋଗ ନିଜକୁ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦିଏ। ମୁହଁ କୋଉମାନେ ଫୁଲାନ୍ତି? ଯେଉଁମାନଙ୍କ ଭିତରେ ଗୋଟାଏ କପଟତା ଥାଏ, ଗୋଟାଏ ଅସନା ଭିତରେ ବସିକିରି। ଯେ ଉନ୍ମୁକ୍ତ ଲୋକ ସେ ମୁହଁ ଫୁଲାଏନି, ସେ ନଦୀ ସ୍ରୋତ ଧାର ଭଳିଆ ବହିଯାଏ। ପୋଖରୀ ଯୋଉ ଗୁଡ଼ାକ, ସେ ପୋଖରୀ ହିଁ କ'ଣ କରେ ନା ପଚିକିରି ସଢ଼ିଯାଏ। ମୁହଁ ଫୁଲେଇକିରି କହିଲେ, କୁଆଡ଼େ ଯିବେ ଭଗବାନ ବାହାରିଛନ୍ତି ନା, ଚାଲ ଯୋଉ ଗଛ ମୂଳରେ ଆମେ ସବୁ ବସନ୍ତି ନା ସବୁଦିନେ, ଆମ ମୁଣ୍ଡ ଚନ୍ଦା ହେଇଗଲାଣି, ଇଏ ଘର ପ୍ରତିଷ୍ଠା, ଇଏ ନନାକୁ ଦେଇ ଦଉଛ ଘର। କହିଲା, ମୁଁ ତ ସଂକଳ୍ପ କରିସାରି ପାଣି ଦେଇସାରିନି, ଆଉ କ'ଣ ଅଛି? କହିଲା, ନାଇଁ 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 ନାଇଁ। କହିଲା, ନା ହବନି, ଆମେ ଦେଇ ଦେଇଛନ୍ତି ମାନେ ଦେଇ ଦେଇଛନ୍ତି, ଯାହା କହିଦେଇଛନ୍ତି ସରିଯାଇଛି, ନନାକୁ ଦେଇଦେବ। ଚାଲ ମହାରାଜ, ଭଲରେ ରୁହ, ଆମେ ଯାଉଛୁ। ହଁ, ଏକଥା କହିଲେ, ଗଲାବେଳେ ଭଗବାନ ଟିକେ ଆଗକୁ ଯାଇଛନ୍ତି, ମା ପାର୍ବତୀ ନିକଷାକୁ କହିଲେ, ଏ ରାକ୍ଷସୁଣୀ ଦେଖେ, ମୁଁ ବହୁତ କଷ୍ଟ କରି ଏ ଘର କରିଥିଲି, ମୁଁ ଆଜି ଯାଉଛି ଘର ଛାଡ଼ି, ଅଭିଶାପ ଦେଇକିରି ତତେ ଯାଉଛି, ତୁ ଏ ଘର ଭୋଗ କରିପାରିବୁ। ଦେଖନ୍ତୁ, ଯାହା ଅନ୍ତରରେ ଯାହା ଅଛି ସେ ହିଁ ସେଇଆ ଦବ ଆପଣଙ୍କୁ। ଆପଣ ଗୋଟିଏ ଭଗବତ ବିଶ୍ୱାସୀ ଲୋକ ପାଖକୁ ଯିବେ, ସିଏ ଆନନ୍ଦରେ ଗଦଗଦ ହେଇ ଆପଣଙ୍କୁ କୂଳକୁ ନେଇକରି ନେଇଯିବ, ପାଣି ଦବ, ଖାଇବା ପାଇଁ ଦବ, କେତେ ଆନନ୍ଦ ହବ। ଆପଣ ଗୋଟେ କପଟ ଲୋକ ପାଖକୁ ଗଲେ, ସେ ଆଗେ ଆରମ୍ଭ କରିବ, ତମ ଭିତରେ କିଏ ଢୋଳଉଥିଲା, କିଏ ସେ ଭଲ ଗୀତ ଗାଇପାରୁନି, ହଁ, କିଏ ସେ ଖରାପ, ସେ ଆରମ୍ଭ କରିବ ସେଇ କଥା। କାହିଁକି ତା ପାଖରେ ସେ ସେଇଆ ଅଛି, ସିଏ ଆଉ ଆପଣଙ୍କୁ କ'ଣ ଦବ? ଆପଣଙ୍କ ନାଁରେ କିଏ କୋଉଠି କହୁଥିଲା, ସେ ଶୁଣିକି ସେଇ ଟାଇମରେ ଆପଣଙ୍କୁ କହି। ତେଣୁ ଏ କଥା କହିଦେଇ ସାରିଲା ପରେ ଭଗବାନ ଚାଲିଗଲେ। କହିଲେ, କାହିଁକି ଏଭଳିଆ କଥା କହିଲ? ସତକୁ ସତ ସେୟା ଫଳିଲା, ରାବଣ ମଲା, ତା ଘର କେହି ଭୋଗ କରିପାରିଲେ ନାହିଁ, ସେୟା ହେଲା। ଆଜି ସେଇ ପରିସ୍ଥିତି ଆସିଛି। ଭଗବାନ ନିର୍ଲିପ୍ତ ନିରଞ୍ଜନ, ହଁ, ଭଗବାନ ଶଙ୍କରଙ୍କୁ କ'ଣ କରିକିରି ହେୟ ଜ୍ଞାନ କରି ନିଜ ବାପ ଘରକୁ ଚାଲି ଯାଉଛନ୍। ଭଗବାନ ଆରମ୍ଭରେ ବସିଛନ୍ତି। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜୋଳ ଲୋଳିତମ, ମସ୍ତକ ଜୋଳ ଲୋଳିତମ, ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜୋଳ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ଚନ୍ଦ୍ର ଶୀତଳ ଭାସିତମ, ଚନ୍ଦ୍ର ଶୀତଳ, ଚନ୍ଦ୍ର ଶୀତଳ ଭାସିତମ, ଚନ୍ଦ୍ର ଶୀତଳ ଭାସିତମ, ଚନ୍ଦ୍ର ଶୀତଳ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ବାଲେ କୌସ୍ତୁଭ ଧାରିତଂ, ବାଲେ କୌସ୍ତୁଭ ଧାରିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି।
କର୍ପୂର ନେତ୍ର ମୁଦ୍ଗଳ ଚନ୍ଦ୍ର ଶୀତଳ ଭାସିତಂ, ଚନ୍ଦ୍ର ଶୀତଳ ଭାସିତಂ। ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତಂ, ମନ୍ତ୍ର ସାଧନ ସାଧିତಂ, ମନ୍ତ୍ର ସାଧନ ସାଧିତಂ। ଦେବ କାମିନୀ ନାଗପତ୍ନୀ ସର୍ବସୁର ମୁନି ଦାସିତಂ, ସର୍ବସୁର ମୁନି ଦାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ। ଭଗବାନ ନୀରବ ନିଶ୍ଚଳ ହେଇକିରି ବସିଛନ୍ତି। କାହିଁକି ନା ସବୁବେଳେ ମନେ ରଖିବେ, ଯେତେବେଳେ କହିଥିଲି, ଉଦାହରଣ ଦେଇଥିଲି, ପବନ ଜୋର ବେଗରେ ବହିଲେ ଦୀପର ଶିଖା ହଲ ହଲ ହବ। ଯେତେବେଳେ ପବନ ନିଶ୍ଚଳ ହେଇଯିବ, ସେତେବେଳେ ଦୀପର ଶିଖା ସିଧା ହେଇକିରି ଜଳିବ। ଜୀବନ ହେଲା ସେଇଭଳି। ଯେତେବେଳେ କାମନା ବାସନା ଆସିକିରି ଧକ୍କା ଦିଏ ଜୀବନକୁ, ଜୀବନର ଗତି ଦୋଦୁଲ୍ୟମାନ ହେଇଥାଏ। ଯେତେବେଳେ ସବୁ କାମନା ବାସନା ପାପକୁ ମଣିଷ ଗୋଟିଏ ପଟରେ କରିଦିଏ, ଈଶ୍ୱରଙ୍କୁ ଧରି ପକାଏ, ଜୀବନର ଗତି ସିଧା ହେଇକିରି ଚାଲିଯାଏ ଈଶ୍ୱର। ଜୀବନ ହେଲା ଗୋଟିଏ କାଚର ପେଣ୍ଡୁ ପରି, ଯେତେବେଳେ ଯୋଉ ରଙ୍ଗର ଆଲୋକ ପକେଇବ ସେଇଭଳି ହିଁ ଦେଖାଯିବ। ଯେତେବେଳେ ତୁମେ ଭକ୍ତି, ପ୍ରେମ, ବୈରାଗ୍ୟ, ଆନନ୍ଦର ଆଲୋକ ତାପରେ ପକେଇବ, ସେ ସେଇଭଳି ହିଁ ଦେଖାଯିବ। ଯେତେବେଳେ ରାଗ, ଦ୍ୱେଷ, ଅସୂୟା, କପଟତା, ଛଳନା ଯୋଉ ରଙ୍ଗ ଦବ, ସେ ସେଇ ରଙ୍ଗରେ ରୂପାୟିତ ହେଇଯିବ। କେହି ଏଠି ପାପୀ ହେଇକିରି ଜନ୍ମ ହେଇନଥାଏ, କେହି ପୁଣ୍ୟମାନ ହେଇକିରି ଜନ୍ମ ହେଇନଥାଏ। ଭଗବାନ ସମସ୍ତଙ୍କୁ ସୁଯୋଗ ଦେଇଥାନ୍ତି ଭଲ ହବା ପାଇଁ, କିନ୍ତୁ ଭାଗ୍ୟବାନ ଯିଏ ଭଗବାନଙ୍କ ଶରଣ ନେଇ ଭଲ ହେଇଯାଏ, ଯିଏ ଅଭାଗ୍ୟବାନ ଭଗବାନଙ୍କୁ ଛାଡ଼ି ନର୍କ ଆଡ଼କୁ ଚାଲି ଯାଏ। ହେଲା, ଭଗବାନ ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାନ୍ତି, ପାପିକି, ତାପିକି, ବ୍ରହ୍ମର୍ଷିକି, ଋଷିକି, ସାଧୁକୁ, ମହାତ୍ମାକୁ। କିନ୍ତୁ ସେ ସୁଯୋଗକୁ କେବଳ ଆତ୍ମଜ୍ଞାନୀ ସନ୍ଥ ଭକ୍ତ ହିଁ ଉପଯୋଗ କରେ। ଆଉ ଅଭାଗ୍ୟବନ୍ତ ସାଂସାରିକ ମଣିଷଟିଏ ସାଂସାରିକ ବସ୍ତୁ ଗୋଟେଇ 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 ଜୀବନ ଚାଲି ଯାଏ। ଥରେ ତଳେ ପିଲା ଯାଇଥିଲେ, ନିଷ୍ପାପ ଶିଶୁ ଗୁଡାକ ଯାଇଥିଲେ କୋଉଠିକି? ସମୁଦ୍ରର ବେଳାଭୂମି ବୁଲିବା ପାଇଁ। ଅନେକ ଯୋଉ ଜ୍ଞାନୀ ଶିଶୁମାନେ ଥିଲେ, ସେମାନେ ସମୁଦ୍ରର ନୀଳାଭ ଜଳକୁ, ସୂର୍ଯ୍ୟଙ୍କର ରଶ୍ମିକୁ, ବାୟୁକୁ ଆନନ୍ଦରେ ଉପଭୋଗ କଲେ ଲହଡ଼ି। କିନ୍ତୁ ଜଣେ ନିର୍ବୋଧ ବାଳକ ଥିଲା, ଚିକି ଚିକି କରାଯାଉଥିବା ଅନେକ ଗୋଡ଼ି ପଡ଼ିଥିଲା କୋଉଠି? ସମୁଦ୍ର ବାଲିରେ। ତାକୁ ଭଲ ଲାଗୁଥିଲା। ନିଜର ସାର୍ଟ ଖୋଲି ବହୁତ ଗୁଡ଼ାଏ ପଥରକୁ ବାନ୍ଧିଲା। ଯେତେବେଳେ ହୁଇସିଲ ମାରିଲେ ଶିକ୍ଷକ, ସମସ୍ତେ ଦୌଡ଼ି ଦୌଡ଼ିକିରି ନିଜ ଯାନ ବସ ନିକଟକୁ ପଳେଇ ଆଇଲେ। କିନ୍ତୁ ସେ ନିର୍ବୋଧ ବାଳକଟି ସେ ଯୋଉ ଥଳିଆକୁ ଉଠେଇ ପାରୁନଥିଲା ହେଲା, କିନ୍ତୁ ଲୋଭ ବି ଛାଡୁନଥିଲା। ସେ ଯୋଉ ସୁନେଲି ପଥର ଗୁଡ଼ିକୁ ଆସକ୍ତି ଛାଡୁନଥିଲା। ଗୁରୁଦେବ ପାଟି ଗଲେ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ ଚୈତନ୍ୟ? ତାଙ୍କ ନାଁ ଚୈତନ୍ୟ ଥିଲା। କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ଚୈତନ୍ୟ କିନ୍ତୁ ପଥର ଗୋଟେଆରେ ବ୍ୟସ୍ତ ଏବଂ ସେ ବୋଝକୁ ଆଉ ଉଠେଇ ପାରୁନାହାନ୍ତି ଏବଂ ତାକୁ ବି ଛାଡ଼ି ପାରୁନାହାନ୍ତି, କାରଣ ବହୁତ ସମୟ ଧରି ତାକୁ ଗୋଟେଇଲେଣି। ଗୁରୁ ଶେଷ ଆହ୍ୱାନ କଲେ, ଆସ ଚୈତନ୍ୟ, ଦୌଡ଼ି ଆସ, ଦୌଡ଼ି ଆସ, ସମୟ ହେଇଗଲାଣି, ଅନ୍ଧାର ଆସିଗଲାଣି, ସୂର୍ଯ୍ୟଦେବ ବୁଡ଼ିଗଲେଣି, କିଛି ସମୟ ପରେ ରାତି ଆସିବ, ଜଙ୍ଗଲର ପଥ ବହୁତ ଭୟାନକ, ଶ୍ୱାପଦ ସଂକୁଳ ବର୍ଣ୍ଣ ପରିବେଶ, ହଁ, ଜୀବନ ବି ଚାଲି ଯାଇପାରେ, ଧାଇଁ ଆସ, ଧାଇଁ ଆସ। ଗୁରୁଦେବ, ବହୁତ ଗୁଡ଼ାଏ ଗୋଡ଼ି ଗୋଟେଇଛି, ସୁନେଲି ଗୋଡ଼ି। ଗୁରୁଦେବ କହିଲେ, ଆରେ ପୁଅ, ଇଏ ଗୋଡ଼ିରେ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ଜିନିଷ, ବୋଝକୁ ବି ତମେ ବୋହି ପାରିବନି, ଇଏ ଗୋଡ଼ି ହିଁ କିଛି ମୂଲ୍ୟ ଦବନି, ଫିଙ୍ଗି ଦିଅ ତାକୁ, ଗାଧେଇକିରି ଦୌଡ଼ି ଆସ ଆମ ପାଖକୁ ଆସ ଶୀଘ୍ର ଶୀଘ୍ର। ଇଏ ଜଞ୍ଜାଳମୟ ଆଉ ଭ୍ରାନ୍ତିମୟ ଭୟଯୁକ୍ତ ବିପଦ ସଂକୁଳ ବନ ପ୍ରଦେଶରୁ ଆମେ ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିଯିବା। ସେଦିନ ବାଳକ ଚୈତନ୍ୟ ନିଜର ସେଇ ଗୋଡ଼ିକି ଫିଙ୍ଗି ଦେଇ ଦୌଡ଼ି ଦୌଡ଼ି ପଳେଇ ଆସି ଗୁରୁଙ୍କୁ କୁଣ୍ଢେଇ ପକେଇଥିଲେ ଏବଂ ଶୀଘ୍ର ଶୀଘ୍ର ନିଜର ଯାନରେ ବସି ନିଜ ଗନ୍ତବ୍ୟ ପଥକୁ ଚାଲି ଆସିଥିଲେ। ସେଇଭଳି ଆମକୁ ପରମାତ୍ମା କହୁଛନ୍ତି, ତମେ ଅସାର କଥାକୁ ସବୁ ଗୋଟେଇବାରେ ସାଉଣ୍ଟିବାରେ ଲାଗିଛ। କିଏ କଣ କହିଲା, କିଏ କଣ ତମକୁ ଭାବେ, କେମିତି ତମକୁ ଅନେଇଲା, କେମିତି ବସିଲା, କଣ କହିବ, କଣ ଭାବିବ।
ଗୋଟାଏ ମିଛ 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 ଜିନିଷକୁ ଗୋଟେଇବାରେ ବ୍ୟସ୍ତ ହେଇଯାଇଥାଅ। କିନ୍ତୁ କାଳ ତ ଅପେକ୍ଷା କରିବନି। ସମୟ ହେଇଗଲାଣି, ଗୋଟିଏ ଗୋଟିଏ କ୍ଷଣ ବିତିଗଲେ କାଳର ନିକଟ ହେଇଯାଇଥାଅ। ଭଗବାନ ଡାକନ୍ତି, ଆସ, ମୋ କଥା ଟିକେ ଶ୍ରବଣ କର, ମୋତେ ନେଇ ଟିକେ ଆନନ୍ଦ ହୁଅ, ଟିକେ ହରିବୋଲ ଦିଅ, ହୁଳହୁଳି ଦିଅ, ମାନବ ଜୀବନକୁ ସାର୍ଥକ କର। କିନ୍ତୁ ଆମେ ମହାମୂଲ୍ୟ ସମାନ ହରିନାମକୁ ଛାଡ଼ି କ'ଣ କରିଥାଉ? ହଁ, ଅଯଥା ବସ୍ତୁକୁ ସବୁ ଗୋଟେଆରେ ବ୍ୟସ୍ତ ଥାଉ। ଗୁରୁଦେବ ଆଉ ଥରେ ଆହ୍ୱାନ କରନ୍ତି, ଆସେ, ହଁ, ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ଭୟ କରିବୁ ଜୀବନରେ ମୃତ୍ୟୁ ଏକ ରାତି ଭଳି ଆସିଯିବ, ସେତେବେଳେ ପଥ ହୁଡ଼ିଯିବୁ ରେ ବାପ, ପଥ ହୁଡ଼ି ଯିବୁ। ସେତେବେଳେ କ'ଣ କରିବୁ? ସେତେବେଳେ କିଏ ତୋର ସାହା ହବ? କେହି ସାହା ନଥିବେ। ଏବେ ସମୟ ଅଛି, ସମସ୍ତେ ଅଛନ୍ତି, ଶାସ୍ତ୍ର ଅଛନ୍ତି, ଗୁରୁ ଅଛନ୍ତି, ଭଗବାନ ଅଛନ୍ତି। ଏ ଅନମୋଲ ଚିଜକୁ ଛାଡ଼ି ବୃଥାରେ କାହିଁକି ଯାଉଛୁ? ଏ ଅଜଣା ରାଇଜେ ଯିବୁ କାରବାର, ଅଜଣା ରାଇଜେ ଯିବୁ ଛାଡ଼ି ଭବ କାରବାର, ଛାଡ଼ି ମାନ ଧନ ସୁତ, ଛାଡ଼ି ମାନ ଧନ ସୁତ, ସଖା ସୁତ ପରିବାର, ଅଜଣା ରାଇଜେ ଯିବୁ ଛାଡ଼ି ଭବ କାରବାର, ଅଜଣା ଛାଡ଼ି ଧନ ସୁତ ମାନ ତାରା ବନ୍ଧୁ ଧନ ଜନ, ଛାଡ଼ି ସାଙ୍ଗ ସଖା ମାନ ତାରା ସୁତ ଧନ ଜନ, ଛାଡ଼ି ନଗର ସଂସାର, ଛାଡ଼ି ନଗର ସଂସାର, ସଖା ସୁତ ପରିବାର, ଅଜଣା ରାଇଜେ ଯିବୁ ଛାଡ଼ି ଭବ କାରବାର। କାଳକୁ ଜିଣି ସେ ଲେଖା, କାଳକୁ ଜିଣି ତୋ ଭାଗ୍ୟ ପଥର ଗାର, ଅଜଣା ରାଇଜେ ଯିବୁ ଛାଡ଼ି ଭବ କାରବାର, ଅଜଣା। କହିଲେ ଏମିତି ଏକ ଅଜଣା ରାଜ୍ୟକୁ ଯିବୁ, ସବୁ ବେପାର ବାଣିଜ୍ୟ କାମ ଦାମ ସବୁ ତତେ ଛାଡ଼ିଯିବା ପାଇଁ ପଡ଼ିବ। ସେତେବେଳେ ଆସି କହିପାରିବୁନି ମୋ ଝିଅ ବାହାଘର କରିନି, ମତେ ଏ ଅଜଣା ରାଜ୍ୟକୁ ନିଅନି। ସବୁ କିଛି ଛାଡ଼ିଯିବା ପାଇଁ ତତେ ପଡ଼ିବ। ଯାହା କରୁ କର୍ମ ଏକା, ସେ ତୋ ପରାଣ ପଞ୍ଜିକା। ଯାହା କର୍ମ କରୁଛୁ ତୋ ଜୀବନର ପାଞ୍ଜି ଲେଖିକିରି ରଖୁଛି କିଏ ସେ ପାଞ୍ଜିକାର ଚିତ୍ରଗୁପ୍ତ। ଚିତ୍ରଗୁପ୍ତ କାହିଁ ତା ନା? ତୋ ସବୁ ଚିତ୍ରକୁ ସେ ଗୁପ୍ତ ଭାବରେ ରଖିଛି, ତୁ ଗଲେ ସବୁ ଖୋଲିଦବ। କେତେ ଥର ଭଗବାନଙ୍କୁ ଡାକିଛୁ, କେତେ ଥର କାହାକୁ ଠକିଛୁ, କେତେ ଥର ପାପ କରିଛୁ, କେତେ ଥର ପୁଣ୍ୟ କରିଛୁ, ସବୁ ତୋ ଚିତ୍ର ଗୁପ୍ତ ହେଇ ରହିଛି। ସେଇ ତା ନାଁ ହଉଛି ଚିତ୍ରଗୁପ୍ତ। ହଁ, ଆଜି ସେଇ କଥା ପଚାରିଛନ୍ତି ଭଗବାନଙ୍କୁ, ବେଖାତିରି କରିକିରି ପଳେଇଗଲେ କିଏ ସେ? ମା ସତୀ। କିନ୍ତୁ ଭଗବାନ ଛାଡ଼ି ନାହାନ୍ତି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ। ତୁମେ ମୋତେ ପଛେ ଡାକ କି ନ ଡାକ, ତୁମେ ମୋତେ ପଛେ ଡାକ କି, ତୁମ ପାଶେ ପାଶେ ରହିଛି। ତୁମେ ମୋ ତୁମ ପାଶେ ପାଶେ। କହିଲେ ହେ ସତୀ, ମତେ ସିନା ତମେ ଆଜି ଭଲ ନ ପାଇ ଛାଡ଼ି ଚାଲି ଯାଉଛ, କିନ୍ତୁ ତୁମେ ଦିନେ ମୋ ପାଦ ପାଖରେ ବସି ମୋ କଥାକୁ ଶୁଣିଥିଲ। ମୁଁ ଏତେ ଶୀଘ୍ର ଭକ୍ତକୁ ଛାଡ଼େନି, ଭକ୍ତ ଭୁଲିଯାଏ। କାହିଁକି ଭୁଲିଯାଏ?
ସଂସାରର ଚାକଚକ୍ୟକୁ ଦେଖି ବେଳେ ବେଳେ ମୋ କଳା ମୁଗୁନି ମୁହଁକୁ ଭୁଲିକିରି ଚାଲି ପଳେଇ ଯାଏ, କିନ୍ତୁ ଭାବିପାରେନି ସବୁ ଚିକ୍ ଚିକ୍ କରୁଥିବା ଜିନିଷ ଗୁଡ଼ିକ ସୁନା ନୁହନ୍ତି। ମୁଁ କଳା ହେଇପାରେ, କିନ୍ତୁ ମୋ ଅନ୍ୟ ନାଁ ହଉଛି କାଳିଆ ସୁନା। ମୁଁ ସଦା ସର୍ବଦା ସୁନା। ମୁଁ ଦୁର୍ମୂଲ୍ୟ, ମୋର ମୂଲ୍ୟ କେହି ଦେଇପାରେନି। ସଂସାରରେ ସବୁ ଜିନିଷକୁ ମୂଲ୍ୟରେ ତୁଳନା କରାଯାଇପାରେ, କିନ୍ତୁ ମତେ କିଛି ତୁଲ୍ୟ କରାଯାଇପାରେ? ତମେ ସବୁ ଦୁନିଆକୁ ଭଲ ପାଅ, ଦୁନିଆ କିନ୍ତୁ ତୁମକୁ ଧୋକା ଦିଏ, କିନ୍ତୁ ମୁଁ ତୁମକୁ ନିଃସର୍ତ୍ତ ଭଲ ପାଏ। ଭଗବାନ କହୁଛନ୍ତି, ହେଲେ ତମେ ବୋଧେ ଭୁଲି ଯାଅ, ମୁଁ କିନ୍ତୁ ଭୁଲିନି। ସତୀ ପଛରେ ଫେରେଇ ଦେଲେ କ'ଣ ଶତ୍ରୁ ସେନାକୁ, ଯୋଉ ତାଙ୍କର ଗଣ ଥିଲେ, କାଳେ ତାଙ୍କର ବାଟରେ ଅସୁବିଧା ହବ। ସମସ୍ତେ ଗଲେ, ସେ ତ ଛତ୍ର ଚାମର ବେଡ଼େଇ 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 ମାଙ୍କୁ ନେଇ ପହଞ୍ଚିଗଲେ ଦକ୍ଷ ପାଖରେ। ଦକ୍ଷ ଯଜ୍ଞଶାଳାରେ ସବୁ ଦେବତାଙ୍କୁ ପୂଜା କରାଯାଉଛି, ଶିବଙ୍କର କୌଣସି ପୂଜା ହିଁ ନାହିଁ। ଏବଂ ନିଜେ ଏମିତି କରିଛନ୍ତି, ବ୍ରାହ୍ମଣମାନଙ୍କୁ ଶିଖେଇଛନ୍ତି ଆଉ ନିଜର ପରିଜନମାନଙ୍କୁ, ମାକୁ, ଭଉଣୀମାନଙ୍କୁ, ଆଉ ଦାକ୍ଷାୟଣୀ ସତୀଙ୍କୁ କେହି ପଦେ କଥା ବି କହିଲେ, ଦାକ୍ଷାୟଣୀ ନିଜକୁ ସେଇଠି ଅପମାନ ବୋଧ କଲେ। କହିଲେ, ମୁଁ ଆଜି ମରିଯିବାକୁ ଚାହୁଁଛି। କାହିଁକି ନା ଇଏ ମୁହଁକୁ ଆଉ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁନି। ତୋ ଭଳି ଗୋଟେ ନିକୃଷ୍ଟ ମଣିଷ ଠାରୁ ମୁଁ ଜନ୍ମ ହେଇଛି, ଯିଏ ଭଗବତ ବିରୋଧୀ। ହଁ, ଏଭଳି ଭଗବତ ବିରୋଧୀ ତମେ କେମିତି ହେଲ ପିତା? ତମେ ସବୁ ସମୃଦ୍ଧ ହେଲେ, ଏତେ ଜ୍ଞାନ ଥିଲେ ବି ତମ ଭିତରେ ଏତେ ଅଜ୍ଞାନତା, ଏତେ ତାମସ ବୁଦ୍ଧି କିପରି ଆସିଲା? ତମ ଭଳି ଜଣେ ତାମସିକ ମଣିଷ ଠାରୁ ଯୋଉ ଶରୀର ଉତ୍ପନ୍ନ ହେଇଛି, ସେ ଶରୀରଟା ନ ରହିବା ଭଲ। କ'ଣ କହିଲେ ମା? କହିଲେ, ଯେବେ ତୁ ଯେବେ ସେବେ ନି ଅକ୍ଷର ମୁଖରେ ପ୍ରସଙ୍ଗେ ଶିବ ନାମ ଧରେ ଗୋବିନ୍ଦ। ଅର୍ଥ ପାପତେ ଶ୍ରୁତି ପଥେ ପାପ ଯେ ନ ରହଇ ଗାତ୍ରେ। ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ। ଗୋବିନ୍ଦ। ମା କହିଲେ, ଯୋଉ ଶିବ ନା ଦୁଇ ଅକ୍ଷର ସି ଆଉ ବ, ଯଦି ଗୋଟିଏ ଅକ୍ଷର ମଣିଷ ପାଟିରେ ପଶିଯାଏ, ମଣିଷ ମୋକ୍ଷକୁ ଚାଲିଯାଏ। ଆରେ ଭଗବାନ ଶଙ୍କରକୁ ତୁ ନିନ୍ଦା କରୁଛୁ, କାହିଁକି ଏପରି କଲୁ? ହଁ, ସବୁ ଏ ବ୍ରାହ୍ମଣ ମାନେ, ତମେ ଏତେ ବଡ ଜ୍ଞାନୀ ଋଷି ମହାନ ସନ୍ଥ ଦେବତା ଗଣ ବସିଛ, ଟିକିଏ ହେଲେ ତମେ ଦକ୍ଷକୁ ବୁଝେଇ ଦେଲନି କେତେ ବଡ ପାପ ସେ କରୁଛି? ତମେ ମାନେ ଅର୍ଥ ଲୋଭରେ, ମାନ ଲୋଭରେ ଆଜି ତା କଥାକୁ ମାନିଛ। ମନେ ରଖ, ଯୋଉମାନେ ଧନ ଲୋଭରେ, କ୍ଷମତା ଲୋଭରେ ଆଉ ନିଜର ବଡ଼ିମା ପ୍ରଦର୍ଶନ କରିବା ପାଇଁ ଧର୍ମକୁ ଦାବି ଦେବା ପାଇଁ ଚେଷ୍ଟା କରନ୍ତି, ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବା ପର୍ଯ୍ୟନ୍ତ ସେମାନଙ୍କୁ ମୁକ୍ତି ନାହିଁ। ବୋଲାନ୍ତେ କବା। ଧର୍ମ ହଉଛି ସ୍ୱଚ୍ଛଳ ଜଳଧାରା ପରି, ଧର୍ମ ହଉଛି ସୂର୍ଯ୍ୟ ପରି। ହଜାରେ ଥର ମେଘ ଆଚ୍ଛାଦିତ କଲେ ବି ଧର୍ମ ସୂର୍ଯ୍ୟ ଯେପରି ପ୍ରତିହତ ହୁଅନ୍ତି ନାହିଁ, ଧର୍ମ ସେହିପରି କେବେ ନଷ୍ଟ ହେଇଯାଏନି। ଧର୍ମ ତା ନିଜ ଶକ୍ତିରେ ସବୁବେଳେ ଜାଜଲ୍ୟମାନ। ଧର୍ମକୁ ପ୍ରକାଶିତ କରିବା ପାଇଁ କାହାର କ୍ଷମତା ନାହିଁ। ତମେ ମାନେ ମନେ ରଖ, ଯୋଉମାନେ ଏ ଅଧର୍ମର ପକ୍ଷ ନେଇଛ, ତମର ବି ଭଲ ହବ ନାହିଁ। କହିଲା, ଅଶିବ ହୋଇ ଶିବ ନିନ୍ଦୁ, ନିଜେ ଅମଙ୍ଗଳ କାର୍ଯ୍ୟ ଆରମ୍ଭ କରି ମଙ୍ଗଳମୟ ଶିବଙ୍କୁ ତୁ ନିନ୍ଦା କରୁଛୁ। ତାପରେ କଣ କହିଲେ ମା? କହିଲେ, ଏହି ପତି ବ୍ରତା ଧର୍ମ ପାଷାଣ୍ଡ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ, ତକ୍ଷଣେ ତହୁଁ ପଳାଇବ। ପାରିଲେ ତା ଜିହ୍ୱା ଯିବ, ଆପଣା ଜନ ବିତେ ଯିବ। ପତିବ୍ରତା ନାରୀର ଏବଂ ଭକ୍ତର ଲକ୍ଷଣ କଣ ଆଜି କହୁଛନ୍ତି ମା।
ଯଦି ଭକ୍ତ ଭଗବାନଙ୍କର ନିନ୍ଦା କୋଉ ଜାଗାରେ ଶୁଣିଲା, ସାଧୁ ବ୍ରାହ୍ମଣଙ୍କର ନିନ୍ଦା ଶୁଣିଲା, ସେ ଜାଗାରୁ ତୁରନ୍ତ କାନରେ ହାତ ଦେଇ ପଳେଇ ଆସିବା ଉଚିତ। ଯଦି ଶକ୍ତି ଅଛି ତା ଦେହରେ ଭଗବାନ ଦେଇଛନ୍ତି, ସେଇଠି ତା ଜିହ୍ୱାକୁ ଯଦି ଛିଣ୍ଡେଇ ଦିଏ ତାହେଲେ ତାକୁ ପାପ ଲାଗିବ ନାହିଁ। ରେ ନିନ୍ଦୁକ, ଧର୍ମଦ୍ରୋହୀ ଦକ୍ଷ, ଭଗବାନଙ୍କ ନାଁରେ ବାରମ୍ବାର ତୁ କୁତ୍ସା ରଟନା କରୁଛୁ। ହେଲା, ମୁଁ ଚଣ୍ଡାଳ ଏବଂ ଭଗବାନଙ୍କ ନିନ୍ଦା ଶୁଣି ଆଉ ଗୋଟିଏ କ୍ଷଣ ଏ ପାପମୟ ଶରୀରକୁ ରକ୍ଷା କରିବା ପାଇଁ ଚାହୁଁନାହିଁ। ପରମ ପଦକୁ ଧ୍ୟାନ କଲେ କିଏ ସେ? ମା ସତୀ। କହିଲେ, ପ୍ରଭୁ, ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଜୀବନରେ ଭୁଲ ହେଇଗଲା। କଣ ନା ଆପଣଙ୍କୁ ଚିହ୍ନି ପାରିଲିନି ମୁଁ, ମତେ କ୍ଷମା ଦେବ ପ୍ରଭୁ। ଆଜି ମୁଁ ଏଇଠି ଆପଣଙ୍କୁ ପ୍ରଣାମ କରୁଛି ଦାକ୍ଷାୟଣୀ, ମୋର ସବୁ ଦୋଷକୁ ଆପଣ କ୍ଷମା କରିଦେବେ। ଆପଣ ମଙ୍ଗଳମୟ, ଅନେକ ଥର ଅନେକ ଅପରାଧକୁ ମୋର କ୍ଷମା କରିଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲରେ ଜାଣିପାରିଲିନି। ଯେପରି ବେଙ୍ଗ ପଦ୍ମଫୁଲ ନିକଟରେ ରହି ପଦ୍ମର ବାସନା ଜାଣେ ନାହିଁ, ମୁଁ ଚଣ୍ଡାଳୁଣୀ ହୀନମତି ଆପଣଙ୍କ ଭଳି ପରମ ପବିତ୍ର ସନ୍ଥଙ୍କୁ ଚିହ୍ନି ପାରିଲିନି। କ୍ଷମା କରିବେ ପ୍ରଭୁ, ଆପଣଙ୍କ ପାଦରେ ଏ ମନ ଥାଉ। ତୁମେ ପ୍ରଭୁ ମୁହିଁ ସିନା ତୁମ୍ଭର ଯେ ଦାସ, ତୁମ୍ଭେ ପ୍ରଭୁ ମୁହିଁ ସିନା ତୁମ୍ଭର ଯେ ଦାସ, ଜନ୍ମେ ଜନ୍ମେ ମିଳୁତବ ଶ୍ରୀ ଚରଣେ ଆସ ହେ, ଜନ୍ମେ ଜନ୍ମେ ମିଳୁତବ ଶ୍ରୀ ଚରଣେ ଆସ ହେ, ଦୟାନିଧି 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 ହେ ଦୟାନିଧି, କୃପାନିଧି ପ୍ରଭୁ କୃପାନିଧି, କୃପାନିଧି ପ୍ରଭୁ ଦୟାନିଧି ଦୟାନିଧି ଦୟା ପାରି କର ଏଇ ଭବ ଜଳଧି, ଦୟାନିଧି ପାରି କର ଏଇ ଦୟାନିଧି ଦୟାନିଧି ପାରି କର ଏଇ ଭବ ଜଳଧି, ଦୟାନିଧି ଦୟାନିଧି ପାରି କର ଏଇ ଭବ ଜଳଧି, ଦୟାନିଧି ଦୟାନିଧି ପାରି କର ଏଇ ଭବ ଜଳଧି, ଦୟାନିଧି ଦୟାନିଧି। ଦାକ୍ଷାୟଣୀ କଣ କଲେ? ନିଜ ମନକୁ ଭଗବାନଙ୍କ ପାଦ ପଦ୍ମରେ ଦେଇ ଭଗବାନଙ୍କ ନିକଟରୁ ଯୋଉ ଯୋଗ ଶିକ୍ଷା କରିଥିଲେ, ସେଇ ଯୋଗରେ ପ୍ରାଣକୁ ଅପାନରେ ସ୍ଥାପନ କରି ଚିତ୍ତକୁ ଭଗବତ ପାଦରେ ଲୟ କରି ନିଜ ଶରୀରରୁ ଅଗ୍ନି ଉତ୍ପନ୍ନ ହେଲା। ସେ ଅଗ୍ନିରେ ପଞ୍ଚଭୌତିକ ଶରୀର ଭସ୍ମ ହେଇ ଲୋଟିଗଲା। ବୋଲାନ ଦେଖବା ଗଲା ମନ ଯାଇକିରି କୋଉଠି ପରମ ପଦରେ ବିଲୀନ ହେଇଗଲା, ଶରୀର ଭସ୍ମ ହେଇଗଲା। ସହିପାରିଲେନି ଭଗବାନଙ୍କର ନିନ୍ଦା, ସହିପାରିଲେନି ଭଗବାନଙ୍କ ପ୍ରତି ଅପମାନ ଅପବାଦ, ଏବଂ ଏ ପାପମୟ ଶରୀର ରଖିବା ପାଇଁ ଆଉ ଚିନ୍ତା କଲେନି। କହିଲେ, ନାଇଁ ପ୍ରଭୁ, କୋଉ ମୁହଁ ଦେଖେଇକିରି ପୁଣି ଆପଣଙ୍କ ପାଖକୁ ଯିବି, ଆଉ ରଖିନି ପ୍ରଭୁ, ମତେ ଇଏ ଉପଯୁକ୍ତ ଶାସ୍ତି ମିଳିଛି ପ୍ରଭୁ, ଆଉ ଏତିକି ଆଶା ରଖିଲି ପ୍ରଭୁ, କୌଣସି ଏକ ଜନ୍ମରେ ଯଦି ଜନ୍ମ ହୁଏ ଆପଣଙ୍କ ପାଦ ପଦ୍ମକୁ ଟିକେ ସେବା କରିବାର ସୁଯୋଗ ମିଳିବ, ଏତିକି ଆଶା ରହିଲି। ବୋଲ ଶଙ୍କର ଭଗବାନ କି, ସତୀ ମହାରାଣୀ କି, ବୋଲାନ ଏକ ବାର। ଧୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନ।
ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଆସନାଏ ଗରୁଡ଼ାସନାଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଲୋଚନାଏ ଭବମୋଚନାଏ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान की, हर हर महादेव की, श्रीमद् भागवत महापुराण की, व्यासदेव महाराज की, शंकर भगवान की, सती महारानी की, समस्त कल्याण बोल एक बार। त्वमेव माता च ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ କୁମାରୀ।